ନାଇଁ, ଆଦର୍ଶ କଥା।
ଏଇଟା ଆଦର୍ଶ କଥା ନା କହୁଛେ ଅମକା ସମକା ହେଇଯିବା।
ନାଇଁ, ଏ ପ୍ରକାର ଆକ୍ଷେପ କରବାର କିଛି ନାଇଁ ନ।
Not at all, Not at all.
ଏ ଆଦର୍ଶ ବିଷୟ ହିଁ ଆମେ କଥା ହଉଛୁ, ନହେଲେ ଇଏ ବିଷୟ ହିଁ କୋଶଳ ପ୍ରଭାର
ନାଇଁ। ମୋଟେ ନାଇଁ। ବେଶୀ ଆଦର୍ଶ ଯେଟା ପ୍ରାକ୍ଟିକାଲ ଜିନିଷ ସେଟା କୁହା ଯେ ଦୁଇଟା ଜିନିଷ ଏଥିଲାଗି ଦାୟୀ।
ହଁ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୋଲା ଖୋଲାମେଲା। ଆଜି ଆମେ ଯେନ୍ ବିଷୟବସ୍ତୁ ନେଇଛୁ ସେଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଭର୍ସେସ୍ ପ୍ରାଇଭେଟ ସ୍କୁଲ, ସରକାରୀ ବିଦ୍ୟାଳୟ ବନାମ ଘରୋଇ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ। ଇତାର ଉପରେ ଆଜି ଆମେ ଆଲୋଚନା କର୍ମା। ଆମର ସାଙ୍ଗେ ଆଲୋଚକ ଭାବରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍। ଜଣେ ହେଉଛନ୍ ସନାତନ ଠାକୁର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଶିକ୍ଷା ବିଭାଗ ବଲାଙ୍ଗୀର, ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଜଣେ ସଚେତନ ନାଗରିକ ହିସାବରେ ବଲାଙ୍ଗୀରରେ ସମସ୍ତେ ଜାଣସନ୍ ତାଙ୍କୁ। ଅନ୍ୟତମ ଆଲୋଚକ ହେଉଛନ୍ ଦତ୍ତାନନ୍ଦ ପଣ୍ଡା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, ପୂର୍ଣ୍ଣ ପ୍ରଶିକ୍ଷଣ ପ୍ରାପ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାର ଦକ୍ଷିଣ ପଶ୍ଚିମ ସମ୍ଭାଗର କୋଷାଧ୍ୟକ୍ଷ ଦାୟିତ୍ୱରେ ସେ ଅଛନ୍ତି। ଆଜି ଆମେ ଆଲୋଚକମାନଙ୍କୁ ନେଇକରି ଆଲୋଚନା କରିବା ଗଭର୍ଣ୍ଣମେଣ୍ଟ ସ୍କୁଲ ଭର୍ସେସ୍ ପ୍ରାଇଭେଟ ସ୍କୁଲ। ଆସନ୍ ପହଲା ଆମେ ସନାତନ ଆଜ୍ଞାଙ୍କରନୁ ଗୋଟେ କଥା ଶୁଣମା ଯେ ଆଜିର ସରକାରୀ ଶିକ୍ଷା ବ୍ୟବସ୍ଥାର ଗତି କେନ୍ ଆଡ଼େ?
ସରକାରୀ ଶିକ୍ଷା ବ୍ୟବସ୍ଥା, ସର୍‌କାରୀ ଶିକ୍ଷା ବ୍ୟବସ୍ଥା ଗୋଟେ ପୁରାତନ ଶିକ୍ଷା ବ୍ୟବସ୍ଥା। ଆଉ ଶିକ୍ଷାର ଲକ୍ଷ୍ୟ ହିଁ ଯାହା, ବ୍ୟବସ୍ଥାର ଲକ୍ଷ୍ୟ ବି ସେଇଟା। ଏଥିରେ ଦ୍ୱିରୁକ୍ତି ହେବାର ନାହିଁ ନ। ପ୍ରଚେଷ୍ଟା ସରକାରଙ୍କ ତରଫରୁ ଲକ୍ଷ୍ୟରେ ପହଞ୍ଚିବାର ଲାଗି ଅଛି, ଆଉ ସେଥିଲାଗି ବିଦ୍ୟାଳୟମାନେ ଖୋଲାଯାଇଛି ସବୁ ଶିଶୁଙ୍କୁ ଯେମିତି ଶିକ୍ଷା ମିଳିପାରିବ। ତେଣୁ ଶିକ୍ଷା ବ୍ୟବସ୍ଥା ଏପରି ଭାବରେ ହେଇଛି ଯେ ଶେଷତମ ଶିଶୁଟିଏ ମଧ୍ୟ ଯେମିତି ଶିକ୍ଷିତ ହେଇପାରିବ, ଦେଶ ପାଇଁ ରାଷ୍ଟ୍ର ପାଇଁ କିଛି କରିପାରିବ। ଏଇ ଦୃଷ୍ଟିରୁ ଶିକ୍ଷା ବ୍ୟବସ୍ଥାର ସୃଷ୍ଟି। ଏବେ ପ୍ରଶ୍ନ ହେଉଛି ଯେ ତାର ଗତି କୁଆଡ଼େ? ଏଇ ପ୍ରଶ୍ନଟି ଆସୁଛି ଏଥିପାଇଁ ଯେ ବୋଧହୁଏ ସମାଜ ଯେତିକି ଚାହୁଁଛି ଶିକ୍ଷା ବ୍ୟବସ୍ଥାରୁ ସେତିକି ପାଇପାରୁନାହିଁ। ଏଥିପାଇଁ ଏ ପ୍ରଶ୍ନ ହୁଏତ ଆପଣ ପଚାରିଥାଇ ପାରନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଯେଉଁଟା ସେଆଡ଼କୁ ହିଁ ଗତି ଅଛି। ଅର୍ଥାତ୍ ଶିକ୍ଷା ବ୍ୟବସ୍ଥାରେ ଯେତିକି ବ୍ୟବସ୍ଥା ଗ୍ରହଣ କରାଯାଉଛି ସବୁ ଗୋଟେ ଉନ୍ନତମାନର ଶିଶୁମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ହିଁ ଲକ୍ଷ୍ୟ ରଖାଯାଇଛି, ଆଉ ସେ ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଆମେ ଯାହାକୁ କହୁଛୁ, ସ୍କୁଲର ସମସ୍ତ ପ୍ରକାର ବ୍ୟବସ୍ଥା ସବୁଗୁଡ଼ିକ ଦେଖାଯାଉଛି ଆଉ ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରାଯାଉଛି, ଏଇଟା ନିଶ୍ଚିତ। କିନ୍ତୁ ଅଭାବ କେଉଁଠି ରହିଯାଉଛି ସେଇ ପ୍ରଶ୍ନଟି ଏବେ ଆମକୁ ଘାରୁଛି। ଅଭାବ କେଉଁଠି ରହିଯାଉଛି ଯେଉଁଥିରେ ଲୋକ ଏବେ ପ୍ରଶ୍ନ କରୁଛନ୍ତି, ଆପଣ ଯେମିତି ପ୍ରଶ୍ନ କଲେ ଯେ ଶିକ୍ଷା ବ୍ୟବସ୍ଥାର ଗତି କୁଆଡ଼େ? ଗତି ତ ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ୟ ଯେ ଗୋଟେ ଉନ୍ନତମାନର ଶିକ୍ଷା ସମସ୍ତଙ୍କୁ ଦିଆଯିବ।
ନାଇଁ, ସେଇଟା ଲକ୍ଷ୍ୟ ହେଇପାରେ, ସେଇଟା ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ହେଇପାରେ, କିନ୍ତୁ ଗତି ଏଇଥିପାଇଁ ମୁଁ ପଚାରୁଛି, ଏଥିଲାଗି ପଚରା ହଉଛେ ଗତି ଉପରେ ଯେ ବାସ୍ତବରେ ଲକ୍ଷ୍ୟ ଯାହା ଥାଉ ନା କାହିଁକି, ଗୋଟେ କାର୍ଯ୍ୟକାରିତା ଆଡ଼କେ ଦେଖିଲା ବେଲକେ ସେଟା ଯେନ୍ତା ଗୋଟେ ପଥଚ୍ୟୁତ ହେଇଗଲା ଭଳିଆ ମନେ ହଉଛେ। ଏଛିନ୍ ଆସୁନ୍ ଦତ୍ତାନନ୍ଦ ପଣ୍ଡାଙ୍କରନୁ ଗୋଟେ କଥା ଆମେ ଶୁଣମା। ଆଜ୍ଞା ଦେଖୁନ୍ ଯେ ଗୁଡ଼ା କ୍ଷେତ୍ରରେ ଦେଖବାର୍ ଲାଗି ମିଳିଛି ଜଣେ ସରକାରୀ ଶିକ୍ଷକ ତାର ଛୁଆକେ ନେଇକିରି ଗୋଟେ ପ୍ରାଇଭେଟ ସ୍କୁଲରେ ଛାଡ଼ିକିରି ଆଇସି ଆଉ ନିଜେ ନିଜର ସ୍କୁଲକେ ଯାଇସି। ଏଇଟା ଗୋଟେ ନିହାତି ଗୋଟେ ମାନେ ରୁଗ୍ଣ ଅବସ୍ଥା ଭଳିଆ ମନେ ହେଇସି। ଇତାର କାରଣ କାଣା?
ତାର କାରଣ ଦେଖିଲେ ବହୁତ ଗୁଡ଼ିଏ ଦିଗ ଅଛି ଏଇଟା। ପହିଲା ଦେଖୁନ୍, ଆମର ସମାଜରେ ଯେନ୍ମାନଙ୍କୁ ଆମେ ଶିକ୍ଷକ, ସରକାରୀ ଶିକ୍ଷକ, ଏଥିରେ ତିନିଟା ବିଭାଗୀକରଣ କରାଯାଇ ପାରବା। ଆପଣ ଯେନ୍ ବିଷୟ କହିଲେ, ସରକାରୀ ବିଦ୍ୟାଳୟ ବନାମ ବେସରକାରୀ ବିଦ୍ୟାଳୟ। ମୁଁ ଏଥିରେ ଟିକେ ଅଲଗା ବିଷୟରେ କହିବି। ପ୍ରକୃତରେ ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ ଏବଂ ଘରୋଇ ବିଦ୍ୟାଳୟ, ଏ ପ୍ରକାର ତିନିଟା ବିଭାଗୀକରଣ ହେଇପାରବା। ଆପଣଙ୍କର ପ୍ରଶ୍ନ ହେଉଛି, ଜଣେ ସରକାରୀ ବିଦ୍ୟାଳୟର ଶିକ୍ଷକ ଜଣେ ତାର ସନ୍ତାନକେ ନେଇକିରି ଛାଡ଼ିକିରି ଆସୁଛେ ଗୋଟେ ଘରୋଇ ବିଦ୍ୟାଳୟରେ ଆଉ ତାରପରେ ଯାଉଛେ ନିଜର। ଏଇ ଜାଗାରେ ମୁଇଁ କହିମି, ସେ ଶିକ୍ଷକ ଯେନ୍ ଶିକ୍ଷକତା କରୁଛନ୍, ତାଙ୍କର ସେ ଯେନ୍ ବୃତ୍ତି ନିଜେ ଆଦରି ନେଇଛନ୍, ସେ ବୃତ୍ତିରେ ସେ କେତେ ଦୂର କୃତକାର୍ଯ୍ୟ ହେଇଛନ୍, ସେ ଆତ୍ମବିଶ୍ୱାସ ତାଙ୍କର ଭିତରେ ନାଇଁନ। ତ ସେଥିଲାଗି ତାଙ୍କର ସହକର୍ମୀ ଯେନ୍ମାନେ ଅଛନ୍ ସମବୃତ୍ତିଧାରୀ, ସେମାନଙ୍କର ପାଖେ ତାଙ୍କୁ ପଠାବାକେ ପଡ଼ବା ତାଙ୍କର ସନ୍ତାନକେ। ଯେହେତୁ ଯଦି ସେ ସରକାରୀ ବିଦ୍ୟାଳୟରେ ପଠାବେ ବେଲେ ତ ସେ ତାଙ୍କର ସହକର୍ମୀମାନଙ୍କର ଉପରେ ବି ତାଙ୍କର ବିଶ୍ୱାସ କମ୍ ଅଛି। ସେଥିର୍ଲାଗି ସେ ନେଇକିରି ଗୋଟେ ଘରୋଇ ବିଦ୍ୟାଳୟରେ ତାଙ୍କର ଛୁଆକେ ଛାଡ଼ୁଛନ୍ ଆର୍ ନିଜର ବିଦ୍ୟାଳୟରେ ପହଞ୍ଚୁଛନ୍।
ନାଇଁ, ଦେଖୁନ୍, ଗୋଟେ ଦିଗରେ ସ୍ପଷ୍ଟ ଏ ଯେ ଗୋଟେ ଘରୋଇ ବିଦ୍ୟାଳୟରେ ଚାକିରି କରୁଥିବାର ଜଣେ ଶିକ୍ଷକ, ଗୋଟେ ପ୍ରାଇଭେଟ ସ୍କୁଲରେ ଚାକିରି କରୁଥିବାର ଜଣେ ଶିକ୍ଷକ, କିମ୍ବା ଆପଣ ଯେନ୍ତା କହିଲେ, ମାନେ ତିନିଟା ବିଭାଗ କହିଲେ, ସରକାରୀ ବିଦ୍ୟାଳୟ ଛାଡ଼ିକି ଅନ୍ୟ ବିଦ୍ୟାଳୟରେ ଚାକିରି କରୁଥିବାର ଜଣେ ଶିକ୍ଷକ ଖୁବ୍ କମ୍ ବେତନ ପାଇସନ୍, 8,000 10,000 ଟଙ୍କା ବେତନ ପାଉଥିସନ୍। କିନ୍ତୁ ସରକାରୀ ବିଦ୍ୟାଳୟରେ ମାନେ 50-60 ହଜାର ଲକ୍ଷେ ପର୍ଯ୍ୟନ୍ତ ବି ଶିକ୍ଷକମାନେ ଦରମା ଡ୍ର କରୁଛନ୍।
ପାଉଛନ୍।
କିନ୍ତୁ ଇ ଧରଣର ଗୋଟେ ବ୍ୟତିକ୍ରମ କାହିଁ ଥିଲେ ଦେଖବାର୍ ଲାଗି ମିଳୁଛେ? ସନାତନ ଆଜ୍ଞା କହିବେ, ତାଙ୍କର ଅଭିଜ୍ଞତାରୁ କହିବେ, ଯେହେତୁ ସେ ପ୍ରଶାସନିକ ଅଧିକାରୀ ଥିଲେ ଆଉ ଶିକ୍ଷା ବିଭାଗରେ ହିଁ ଥିଲେ। ସେ କହିବେ ଏଚିନ୍ ଯେ ଇ ଧରଣର ଗୋଟେ ବ୍ୟତିକ୍ରମ ସମାଜରେ କାହିଁ ହେଲେ ଦେଖବାର୍ ଲାଗି ମିଳୁଛେ?
ଆମର ଘରୋଇ ବିଦ୍ୟାଳୟ ଯେନ୍ କଥା କୁହାଯାଉଛେ, ଘରୋଇ ବିଦ୍ୟାଳୟରେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଅଛେ ସିଧାସଳଖ ଏବଂ ଆମର ଗୋଟେ ଅଭ୍ୟାସ ମଣିଷ ହିସାବରେ କହୁନ୍ କି ଭାରତୀୟ ହିସାବରେ କହୁନ୍ ଯେ ଆମେ ଛାଟଟେ ନାଇଁ ଦେଖିଲେ ବାଟ ନାଇଁ ଚାଲୁ। ସତ୍ କଥା ମୁଇଁ କହୁଛେଁ, ଛାଟଟେ ନାଇଁ ଦେଖିଲେ ଆମେ ବାଟ ଚାଲବାର ଅଭ୍ୟାସ ନାଇଁ ନ ଆମର। ତେଣୁ ହୁଏତ ହେଇପାରେ ଯେ ପ୍ରଶାସନିକ ଦୃଷ୍ଟିକୋଣରୁ ଯେନ୍ମାନେ ପ୍ରଶାସନରେ ଅଛନ୍, ବ୍ୟବସ୍ଥାକେ ତନଖିକିରି ଦେଖୁଛନ୍, ଯେନ୍ମାନେ ଟିକେ ହାର୍ଡ କୋର୍ ହେବାର କଥା, ଟିକେ କଠିନ ହେବାର କଥା, ସେମାନେ ହେଇ ନାଇଁ ପାରବାର୍, ସତ୍ କଥା କହିଲା। ଏବଂ ସେଥିଲାଗି ହୁଏତ ଯେ ଘରୋଇ ବିଦ୍ୟାଳୟରେ କମ୍ ଦରମା ପାଇକିରି ବହୁତ କଠିନ ପରିଶ୍ରମ ସେ କରୁଛନ୍ ବୋଲିକିରି କୁହାଯାଏସି। ଆମର ବିଦ୍ୟାଳୟମାନଙ୍କୁ ଶିକ୍ଷକମାନେ ବହୁତ ଏମ୍ପାୱାର୍ଡ, ବହୁତ ମାନେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଅଛେ ବି ଆରୁ ଦକ୍ଷ ବି, ଏଥିରେ ଦ୍ୱିରୁକ୍ତି କରବାର ନାଇଁନ, ଏଥିରେ ସନ୍ଦେହ କରବାର ନାଇଁନ। କିନ୍ତୁ ତାକେ ସଠିକ ଭାବେ ପରିଚାଳନା କରିକିରି ତାକେ ଛାତ୍ରମାନଙ୍କର ପାଖେ ପହଞ୍ଚାବାରଟା ଏବଂ ତାଙ୍କୁ ଗଢ଼ବାରଟା, ଇ ଯେନ୍ ଯୋଜନା ଟିକାକ ଇନ କେନ ବୋଧ ହୁଏ ଆମେ ଫେଲ୍ ମାରୁଛୁଁ, ଯଦ୍ୱାରା କି ଇ ପ୍ରଶ୍ନଟା ଉଠୁଛେ କମ୍ ସେ କମ୍।
ନାଇଁ, ଛାଟ ଦେଖିଲେ ଯେ ବାଟ ଚାଲବାର କଥା କହିଲେ ଆପଣ, ବହୁତ ବଢ଼ିଆ କଥାଟେ କହିଲେ। ତ ଆମେ କାଣା ଭାବମା ଯେ ଇନେ ପ୍ରଶାସନିକ ଢିଲାପଣର ଲାଗି ହୁଏତ ଶିକ୍ଷାଦାନରେ କିଛି ଏନ୍ତା ଭୁଲ ହଉଛେ, ଆମେ ସେଟା କହିପାରମା?
କି ଜଣା ପଡୁଛେ ସେଟା ପ୍ରାୟତଃ ଆମେ ଅନୁମାନ କରିପାରମା ଯେ ହୁଏତ ପ୍ରଶାସନିକ ସ୍ତରରେ କିଛି ଲେକୁନା ରହୁଛେ, ଯଦ୍ୱାରା କି ଶିକ୍ଷକମାନେ ଏତେ ଦକ୍ଷ ଶିକ୍ଷକମାନେ ଥାଇକିରି, ଏତେ ତମେ କହିବାର ଅନୁସାରେ ଏତେ ଦରମା ପାଉଥିବା ଶିକ୍ଷକମାନେ ଥାଇକିରି, ଏତେ ଜ୍ଞାନ ଥିବାର ଶିକ୍ଷକମାନେ ଥାଇକି, ଏତେ ତାଲିମ ପ୍ରାପ୍ତ ଶିକ୍ଷକମାନେ ଥାଇକିରି ଆମେ କାଁ କରି ଆମର ପିଲା ଭଲ ନାଇଁ କରବାର୍। ଦ୍ୱିତୀୟ କାରଣ ହଉଛେ ଯେ ଆମେ ଭଲ ପିଲା ନାଇଁ ପାଇବାର୍। ଘରୋଇ ବିଦ୍ୟାଳୟ ଯେତିକି ଭଲ ପିଲା ପାଉଛନ୍, କାରଣ ସେମାନେ ପେଡ୍।
ନାଇଁ, ଦେଖୁନ୍, ଭଲ ପିଲା ଯେନ୍ କହିବେ ଆପଣ, ଆମେ ଶିଶୁ ଅବସ୍ଥାରୁ ହିଁ ଛୁଆକେ ନଉଛୁ, ଆମେ ଯେନ୍ତା ଗଢ଼ମା ସେ ସେନ୍ତା ହେବା।
ହଁ, ଠିକ ଅଛି, ଠିକ ଅଛେ। ଭଲ ପିଲା ଇନ୍ the sense ତାଙ୍କର କାହିଁ ସେ ତିନିଟା ବ୍ୟବସ୍ଥା, ତିନିଟା ଆଙ୍ଗେଲ ଥିସି। ଏଟା ତିନି ଆଙ୍ଗେଲ ଯଦି ଷ୍ଟ୍ରଙ୍ଗ ନାଇଁ ରହେ ତାହେଲେ ପିଲାଟେ ଗଢ଼ି ନାଇଁ ହୁଏ ଠିକ ହିସାବରେ। ଠିକ ହିସାବରେ ତାକେ ଚ୍ୟାନେଲାଇଜ କରାଯାଇ ନାଇଁ ପାରେ। ଗୋଟେ ଗାଁର କଥା ଚିନ୍ତା କରୁନ୍, ଗୋଟେ ପିଲାଟେ ସ୍କୁଲକେ ଯାଉଛେ, ଯାଉଛି କି ନାଇଁ ଯାଉଛେ ବାପା ମା ନାଇଁ ଜାନନ୍। ସେ ଯାଇକିରି କାଣା କରୁଛେ ବୁଝିବାର ତାଙ୍କର ସମୟ ନାଇଁନ କି ବୁଝିବାର ଇଚ୍ଛା ବି ନାଇଁନ। ତ ଗୋଟେ ଯେନ୍ ଅଭିଭାବକ ଦୃଷ୍ଟିକୋଣରୁ ତାଙ୍କର ଯେନ୍ ଦାୟିତ୍ୱ ରହିବାର କଥା ଗୋଟେ ପିଲା ପ୍ରତି ଏବଂ ତାର ଫିଡ଼ବ୍ୟାକ୍ ନେବାର କଥା, ସେଟା ସେ ନାଇଁ କରିପାରବାର, କରି ନାଇଁ ପାରବାର ଟୋଟାଲି।
ନାଇଁ, ଗୋଟେ ଦେଖୁନ୍, ଶିକ୍ଷକତାରେ କୁହନ୍ତୁ।
ର ମୁଇଁ କହିସାରିଛି।
ହେଲା। ତ ଦ୍ୱିତୀୟ କଥା ହେଲା ଯେ ଗୋଟେ ପିଲା ଗୋଟିକେ ଗଢ଼ବାର୍ ଲାଗି, ଛୋଟ ବେଲୁ ଗଢ଼ବାର୍ ଲାଗି ଯେନ୍ ତାକେ ଦେବାର କଥା ସବୁ ଦୃଷ୍ଟିରୁ, ଆମେ କହୁଛୁ ଯେ ସବୁ ଦୃଷ୍ଟିରୁ ପିଲାକେ ଗଢ଼ବାର ଅଛି ଆମକୁ, ଚାରିତ୍ରିକ ଦୃଷ୍ଟିରୁ ହଉ, ଶିକ୍ଷଣୀୟ ଦୃଷ୍ଟିରୁ ହଉ ଏବଂ ଅନ୍ୟାନ୍ୟ ଯେନ୍ କୋ କାରିକୁଲାର ଆକ୍ଟିଭିଟିଜ୍ ଅଛି, ତାର ଭିତରେ ଯେନ୍ ଦକ୍ଷତା ଗୁଡ଼ା ଅଛି, ତାକେ ବିକଶିତ କରବାର ଦୃଷ୍ଟିରୁ ହଉ, ଆମକୁ କରବାର ଅଛି ସେଟାକେ। ସେଟା ଆମେ କରବାର ଲାଗି ହେଲେ ଯେତ୍କି ସମୟା ଗୋଟେ ସରକାରୀ ସ୍କୁଲର ଶିକ୍ଷକ ଦେବାର କଥା, ସେମାନେ ନାଇଁ ଦିଅନ୍, ନାଇଁ ଦେବାର ଆମେ ଦେଖୁଛୁ, ନାଇଁ ଦେବାର। ସତ କଥା କହିଲେ ସେମାନେ ଯାଉଛନ୍ ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ପଲେଇ ଆଉଛନ୍ ଏବଂ ସେ ଭିତରେ କାଣା କରୁଛନ୍ ସେଟା ଦେଖବାର୍ ଲାଗି ବି ଲୋକ ନାଇଁ। ଲୋକ ନାଇଁନ ମାନେ ଇନ୍ the sense ତାମାନେ ଯେନ୍ ପରିଦର୍ଶନ ଦର୍ଶକ ଅଛନ୍।
ନାଇଁ, ଏନେ
ଯେନ୍ ଆପଣ କହିବାର ମାନେ ଯେନ୍ ବ୍ୟବସ୍ଥା ଅଛି ଶିକ୍ଷକମାନଙ୍କୁ ଶୃଙ୍ଖଳିତ ରଖବାର୍ ଲାଗି, ତାଙ୍କର କାର୍ଯ୍ୟ ଭିତରେ ମନୋନିବେଶ କରବାର୍ ଲାଗି, ବ୍ୟବସ୍ଥା ଭିତରେ କେନେ ଗୋଟେ ତ୍ରୁଟି ରହିଯାଉଛି, ଏଇଟା ଆପଣ କହିବାର ଲାଗି ଚାହୁଁଛନ୍।
ଶୃଙ୍ଖଳିତ ରଖବାର୍ ଲାଗି, ୟେସ୍, କେନ ଗୋଟେ ତ୍ରୁଟି ରହିଯାଉଛେ। କାଣା ତ୍ରୁଟି ଅଛେ ବୋଲିକି ପ୍ରଶ୍ନ ଉଠୁଛେ ଯେ ଆମର ପିଲା କାଁରେ ଭଲ ନାଇଁ କରବା, ଭଲ ପିଲା ନାଇଁ ଆସିବାର। ଏଇ ଯେନ୍ ପ୍ରଶ୍ନ ଏବେ କରାହେଲା, ଭଲ ପିଲା ନାଇଁ ଆସିବାର କାରଣ ହଉଛେ ଯେ ସବୁ ଭଲ ପିଲା ଯେନ୍ମାନେ ଙ୍କର ବାପା ମା ମାନେ ଦେଇପାରୁଛନ୍ ପଇସା, ସେମାନେ ଘରୋଇ ବିଦ୍ୟାଳୟକେ ଯାଉଛନ୍।
ମୁଁ ଏଥିରେ ଟିକେ ଜୁଡ଼ବାର ଲାଗି ଚାହୁଁଛି ଆପଣଙ୍କର।
ମୁଇଁ କହିସାରିଛି, ତାପରେ ଯୋଡ଼ିବ ତମେ।
ହଁ,
ଘରୋଇ ବିଦ୍ୟାଳୟକେ ଯାଉଛନ୍, ହେଲା। ସେ ଲେଭେଲର ପିଲା ଘରୋଇ ବିଦ୍ୟାଳୟକେ ଗଲେ। ତାପରେ କାଁ ହଉଛେ, ସରକାର ଆଉ ଦୁଇଟା ସ୍କୁଲ ଖୋଲିଛନ୍। ଇଏ କେନ୍ଦ୍ର ସରକାର ଗୋଟେ ସ୍କୁଲ ଖୋଲିଲେ ଆଉ ରାଜ୍ୟ ସରକାର ଗୋଟେ ସ୍କୁଲ ଖୋଲିଲେ।
ମତେ ତ ଲାଗ୍ସି ଏଇ ଯେନ୍ ସ୍କୁଲ ଖୋଲିଲେ ସରକାର ନିଜେ ହିଁ ତାଙ୍କର ମାନେ ନିଜର ଭରସା ଉଡ଼େଇ ଦେଇଛନ୍ ସର୍‌କାରୀ ସ୍କୁଲ ଉପରେ।
ହଁ, ଉଡ଼େଇ ଦେଇଛନ୍। ୟେସ୍, ମୁଁ କହୁଛେ ସେ କଥା। ସେ ଯୋଉଟେ ସ୍କୁଲ ରହିଲା, ସେ ସ୍କୁଲରୁ ବାଛିକିରି ପିଲା ନେଇଯାଉଛନ୍ ସବୁ ଇଠାନୁ, ଭଲ ଛୁଆ ବାଛିକି ନେଇଯାଉଛନ୍।
ଭଲ ଛୁଆ ବାଛିକି ନେଇଯିବେ,
ଆଉ କିଛି ସଂସ୍ଥା ଅଛନ୍ ଯେନ୍ମାନେ ତାଙ୍କୁ ଫିଡ଼ବ୍ୟାକ୍ ଦଉଛନ୍ ଭଲ ପିଲାଙ୍କୁ ଗଠନ କରବାର୍ ଲାଗି। ମୁଇଁ ତ ଉଦାହରଣ ଦେବି ନିଶ୍ଚିତ ଭାବେ, ଏଇଟାନେ ମୁଇଁ ମୋର କିଛି ହେଜିଟେସନ୍ ନାଇଁନ ଉଦାହରଣ ଦେବାର୍ ଲାଗି। ଇନ ଉଡ଼ାନ ବୋଲିକିରି ଗୋଟେ ସଂସ୍ଥା ଅଛି ଏବଂ ସେ ଉଡ଼ାନ ସଂସ୍ଥାଙ୍କର କାମ ହେଲା ଯେ ଏଇ ପିଲାମାନଙ୍କର ଭିତରୁ ଭଲ ପିଲା ବାଛିକିରି ତାଙ୍କୁ ଟ୍ରେନିଂ ଦେବେ ଆରୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦଉଛନ୍। ତାଙ୍କର ସେବାର ଲାଗି ଆମେ ଆକ୍ଚୁଆଲି ସ୍ୟାଲୁଟ୍ ସେମାନଙ୍କୁ ଦେବାର କଥା, ଭଲ କାମ କରୁଛନ୍। କିନ୍ତୁ ସେଥିରୁ ଯେନ୍ ପିଲା ବାଛିକି ନଉଛନ୍ ସେମାନେ ଭଲ କରୁଛନ୍, ଇଟା ଆମେ ଆଖିରେ ଦେଖିଲା କଥା। କିନ୍ତୁ ଯେନ୍ ପିଲା ନାଇଁ ଯିବାର ସେନିକେ, ଯେନ୍ ପିଲାଙ୍କୁ ବାଛିକିରି ସେମାନେ ନାଇଁ ନେବାର, ସେମାନେ ଭଲ ନାଇଁ କରବାର ବୋଲିକି ଆମେ କହୁଛୁ।
ଯେନ୍ ପିଲା ଯାଇ ନାଇଁ ପାରବା ନାଇଁ ଆଜ୍ଞା, ତାର ଦକ୍ଷତା କମ ଅଛି ବୋଲି।
ଯାଇ ନାଇଁ ପାରବାର, ଯାଇ ନାଇଁ ପାରବାର, ଦକ୍ଷତା କମ ଅଛି।
କିନ୍ତୁ ସେ ଯେନ୍ ଛୁଆ ଯେନ୍ ତଲି ପଡ଼ିଗଲା, ବୁଝିଲେ, ସେ ତାର ଦକ୍ଷତା ବୃଦ୍ଧି ଲାଗି ଏ ଯେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ ଯେନ୍ ଶିକ୍ଷକ ମାନେ, ସେମାନଙ୍କର କର୍ତ୍ତବ୍ୟ କାଣା ହେବାର କଥା?
ହଁ, ୟେସ୍।
ଗୋଟେ ଶିକ୍ଷକତା ଗ୍ରହଣ କରିଥିବାର ଗୋଟେ ଲୋକ ସମାଜର ଆଗ ଧାଡ଼ିର ଲୋକ ବୋଲିକି କୁହାଯାଉଛି,
ଏବେ ହଁ, ଏବେ ଆସୁଛେ ଗୋଟେ ପିଲାର ଯୋଗ୍ୟତା ବୃଦ୍ଧି ଲାଗି ଛୋଟ ବେଲୁ ଯଦି ନାଇଁ କରାଯାଏ ପ୍ରାଇମେରୀ ସ୍କୁଲ, ଆମର ପ୍ରାଇମେରୀ ସ୍କୁଲ ଏବେ 1086ଟା ହଉଛେ ଅପର ପ୍ରାଇମେରୀ ସ୍କୁଲ ଅଛି, ହେଲା, ଏବଂ 900 କେତେଟା ହଉଛେ ପ୍ରାଇମେରୀ ସ୍କୁଲ ଅଛି, ହେଲା। ଛାତ୍ର ସଂଖ୍ୟା ସେଥିରେ 1,37,000 ଉପରେ ଅଛନ୍ ଏମ୍ଇ ସ୍କୁଲ ତକ୍, 8 କ୍ଲାସ୍ ତକ୍ ର ମୁଁ କହୁଛେ 8 କ୍ଲାସ୍ ତକ୍, ଏବଂ ପ୍ରାଇମେରୀ ସ୍କୁଲରେ 56,000ରୁ ବେଶୀ ଅଛନ୍ ପିଲା, ପାଖାପାଖି 56,000 ବେଶୀ ଅଛନ୍।
କିନ୍ତୁ ଶିକ୍ଷକ ବି କମ ଅଛନ୍ ସେନେ।
ଏତ୍କିଟା ପିଲା ସେମାନେ ସେ ସ୍କୁଲମାନଙ୍କୁ ଯେନ୍ ପଢ଼ୁଛନ୍, ସେମାନେ ତଲି ପଡ଼ିଗଲା ପିଲାମାନେ, ସେମାନଙ୍କର ଭିତରୁ ଯେତ୍କି ଯାଉଛନ୍ ଯାଉଛନ୍, ବାକିମାନଙ୍କୁ କିଏ ଦେଖବା?
ଭାବନ୍ତୁ ଆପଣ, ଢୁଲୁ ପଡ଼ିଗଲେ ତାମାନେ ସେମାନେ।
ଡୁଲି ପଡ଼ିଗଲେ। ସେଥିର୍ଲାଗି ଯେନ୍ ବ୍ୟବସ୍ଥା ରଖବାର କଥା, ଶିକ୍ଷକ ଦେବାର କଥା, ଇନଫ୍ରାଷ୍ଟ୍ରକ୍ଚର ରହିବାର କଥା, ଯେନ୍ ଏଡ୍ସ ଦେବାର କଥା, ଶିକ୍ଷଣୀୟ ଉପକରଣ ସବୁ ଦେବାର କଥା, ସେସବୁର ବି ଅଭାବ ରହୁଛେ। ପ୍ରାଇମେରୀ ସ୍କୁଲର କଥା ମୁଁ କହୁଛେ। ହାଇସ୍କୁଲ ମାନଙ୍କୁ 5Tରେ ଏବେ ଯେନ୍ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛେ, ସେଥିରେ କିଛି କିଛି ପିଲା ଉପକୃତ ହଉଛନ୍, ନାଇଁ ହେବାର ଏଇଟା ନୁହେଁ, ସେ ଉପକୃତ ହଉଛନ୍। ଆଉ ପିଲା ଏନ୍ତା ବି ହେଇଛେ ଯେ ଇ ଭିତରର ଷ୍ଟାଟିଷ୍ଟିକ୍ ତମେ ଯଦି ନେବ, ଅତି କମ୍ରେ ଆମର୍ ଜିଲ୍ଲାରେ ଅତି କମ୍ରେ 2-3 ହଜାର ପିଲା ଘରୋଇ ବିଦ୍ୟାଳୟରୁ ଆମର ବିଦ୍ୟାଳୟକେ ଆସିଛନ୍, ଫେରି ଆଇଛନ୍, ଫେରି ଆଇଛନ୍।
ନାଇଁ, ସେଟା ତ ବିଭିନ୍ନ ଅବସ୍ଥାର ଲାଗି ହେଇଥାଇପାରେ,
ହେଥିର୍ଲାଗି ଇନଫ୍ରାଷ୍ଟ୍ରକ୍ଚର ଲାଗି।
କିନ୍ତୁ
ନାଇଁ, ଆପଣ ଯେନ୍ କହୁଛନ୍ ଘରୋଇ ବିଦ୍ୟାଳୟରୁ ଯେନ୍ ପିଲା ଫିରି ଯାଇଛନ୍, ସେ ପ୍ରକାର ପ୍ରକ୍ରିୟା ହେଇଛେ କେବଳ ମୁଇଁ ଯାହା ଅନୁଧ୍ୟାନ କରିଛେ ଶିକ୍ଷା ବିକାଶ ସମିତିରେ ଏତେ ବର୍ଷ 6 ବର୍ଷ ଧରିକିରି କାମ କଲା ଭିତରେ, ଯେତେବେଳେ କୋଭିଡ ମହାମାରୀ ହେଲା, ଯେତେବେଳେ ବିଦ୍ୟାଳୟ ବନ୍ଦ ହେଇଗଲା, ଘରୋଇ ବିଦ୍ୟାଳୟ ମାନେ ଯେତେବେଳେ ଘରୋଇ ବିଦ୍ୟାଳୟର ବି ଦୁଇଟା ବିଭାଗୀକରଣ କରାଯାଇ ପାରବା।
ହଁ,
ଗୋଟେ ବିଭାଗୀକରଣ ହେଉଛି କି ଯେନ୍ମାନେ ଲାଭ ନାହିଁ କି କ୍ଷତି ନାହିଁ ବୋଲିକିରି ସମାଜର ସେବା କରବାର ଲାଗି କିଛି ଘରୋଇ ବିଦ୍ୟାଳୟ ଚଲାଉଛନ୍, ଆଉ କିଛି ବ୍ୟବସାୟ ଭିତ୍ତିକ ଘରୋଇ ବିଦ୍ୟାଳୟ ଚଲାଉଛନ୍। ଏ ଦୁଇଟା ବିଦ୍ୟାଳୟକୁ ବି ବିଭାଗୀକରଣ କରିବାକୁ ପଡ଼େ, ଆଉ ତାଙ୍କୁ ଗୋଟେ ତରାଜୁରେ ଆମେ ତୋଳି ଦେଲେ ସେମାନଙ୍କୁ ନାଇଁ ହୁଏ।
ନାଇଁ ହୁଏ।
ନାଇଁ, ମୁଇଁ ହେଟା ତୁଲିବାର ନାହିଁ।
ନା, ମୁଁ କହିସାରିଛି, ଏଇ ବିନ୍ଦୁଟା ମୁଁ କହିଦେଉଛି। ତ ସେଥିର୍ଲାଗି ଆପଣ ଯେନ୍ କହିଲେ କୋଭିଡ଼ ସମୟରେ ଇ ଯେନ୍ ବିଦ୍ୟାଳୟ ମାନେ ବ୍ୟବସାୟ ଭିତ୍ତିକ ନାଇଁ ଥାଇ, ଯେନ୍ତା ମୁଇଁ ଯେନ୍ ସଂଗଠନରେ କାମ କରୁଛେ, ସେ ସଂଗଠନର ବ୍ୟବସ୍ଥା ହଉଛେ କି ଯାହା ବି ଶିଶୁମାନଙ୍କର ବିକାଶ ପାଣ୍ଠି, ଯେନ୍ଟାକି ଆମେ ଫିସ୍ ବୋଲି କହୁଛୁ ସାଧାରଣ ଭାଷାରେ, ତାର 90% ପଇସା ଆମର ଶିକ୍ଷକମାନଙ୍କର ଦକ୍ଷିଣା ହିସାବରେ ଦିଆଯାଏସି। ଆମେ ଯେହେତୁ ଗୋଟେ ସଂସ୍କାରପୂର୍ଣ୍ଣ ବିଦ୍ୟାଳୟ ଚଲାଉଛୁ, ଆମେ ତାଙ୍କୁ ବେତନ ନାଇଁ କହିବାର, ଦରମା ନାଇଁ କହିବାର, ଯେହେତୁ ଗୁରୁର ସମ୍ମାନ ଦଉଛୁ ଆଉ ଗୁରୁ ଶିଷ୍ୟ ପରମ୍ପରାକେ ବଜାୟ ରଖବାର ଲାଗି ତାଙ୍କୁ ଦକ୍ଷିଣା ବୋଲିକିରି କହୁଛୁ। କିନ୍ତୁ ବାକି ଯେନ୍ମାନେ ଘରୋଇ ବିଦ୍ୟାଳୟ ଅଛନ୍, ଯେନ୍ମାନେ ବ୍ୟବସାୟ ଭିତ୍ତିକ ଚଲାଉଛନ୍, ସେମାନେ ଦକ୍ଷିଣା ଶିଶୁ ଫି ମାନଙ୍କର ବିକାଶ ପାଣ୍ଠି, ଯେନ୍ଟାକି school fees of the tuition fees ବୋଲି କହୁଛେ, ଯଥେଷ୍ଟ ଅଧିକା ନଉଛନ୍। ଆର୍ ମୋର ତ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିମି, ଗୋଟେ ସନ୍ଦେହ ଅଛେ ସେମାନେ ତାର 90% କେବେ ବି ତାଙ୍କର ଆଚାର୍ଯ୍ୟମାନଙ୍କୁ କିମ୍ବା ଶିକ୍ଷକମାନଙ୍କୁ ନାଇଁ ଦଉଥିବେ ବୋଲିକିରି। ତ ସେ ଗୋଟେ ଅଲଗା ବିଷୟ ଅଛି। କିନ୍ତୁ କୋଭିଡ଼ ସମୟରେ ଇ ଯେନ୍ ବିନା ଲାଭରେ ଚଲୁଥିବା ବହୁତ ଯେନ୍ତା, ମୁଁ କେବଳ ଶିକ୍ଷା ବିକାଶ ସମିତି କଥା ନାଇଁ କହିବାର, ଅମୃତାମୟୀ ନନ୍ଦଙ୍କର ତାଙ୍କର ବିଦ୍ୟାଳୟ କଥା କହୁଛେ, ଏପରେ ବଲାଙ୍ଗୀରରେ ସ୍ଥାନୀୟ ବିଶ୍ୱାତ୍ମା ଚେତନା ପରିଷଦ ବିଦ୍ୟାଳୟ କଥା କହୁଛେ, ବିଦ୍ୟାଭାରତୀ ଗୋଟେ ଅଛେ, ଶିଶୁ ନିକେତନ ଗୋଟେ ଅଛେ।
ବିଦ୍ୟାଭାରତୀ ଅଛି ଗୋଟେ,
ଗୋଟେ ଆଦର୍ଶରେ ଗଢ଼ି ଯାଇଛନ୍ ନା।
ଏମାନେ ଆଦର୍ଶରେ ତାଙ୍କର ମୂଳ ଆଦର୍ଶ ଯେନ୍ ଏମାନଙ୍କର ସାଙ୍ଗରେ ଯେହେତୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଯେହେତୁ ମୁଁ ଶିକ୍ଷା କ୍ଷେତ୍ରରେ କାମ କରୁଛେ, କି ଏମାନଙ୍କର ଆଦର୍ଶ ଶିକ୍ଷାର ଯେନ୍ ବ୍ୟବସ୍ଥା ପ୍ରଥମରୁ ଯେନ୍ ଠାକୁର ଆଜ୍ଞା କହିଲେ ଶିକ୍ଷାର ଲକ୍ଷ୍ୟ କାଣା ଅଛି, ସେ ଲକ୍ଷ୍ୟ ଯେତେବେଳେ ଭାରତ ସ୍ୱାଧୀନ ହେଲା ସେ ସମୟରେ ଲକ୍ଷ୍ୟର କେନ୍ ଗୋଟେ ବିଚ୍ୟୁତି ହେଇଛେ।
ନିଶ୍ଚୟ ଲକ୍ଷ୍ୟର ତ ବିଚ୍ୟୁତି ହିଁ ଅଛି,
ସେଥିର୍ଲାଗି ଶିକ୍ଷାର ଯେନ୍ ଲକ୍ଷ୍ୟ ରହିବାର କଥା ଆମର ଭିତ୍ତିଭୂମିରେ, ଆମର ରାଷ୍ଟ୍ରରେ, କାରଣ ଇରାନ ଭଳି ରାଷ୍ଟ୍ରରେ ଶିକ୍ଷାର ଲକ୍ଷ୍ୟ କାଣା ରହିବା ଆଉ ଭାରତ ଭଳି ଗୋଟେ ସନାତନ ସଂସ୍କୃତିର ରାଷ୍ଟ୍ରରେ ଲକ୍ଷ୍ୟ କାଣା ରହିବା ନିଶ୍ଚିତ ଭାବରେ ଅଲଗା।
ଅଲଗା
କାରଣ ଆମର ମୂଳ ବିଷୟ ହଉଛେ, ମୂଳ ଶବ୍ଦ ହଉଛେ ଯା ବିଦ୍ୟା ସା ବିମୁକ୍ତ। କିନ୍ତୁ ସରକାର ଯେନ୍ ଶିକ୍ଷା ଆରମ୍ଭ କଲେ ସେ ଶିକ୍ଷାରେ ସା ବିଦ୍ୟା ଯା ବିମୁକ୍ତ ପରିବର୍ତ୍ତେ ସା ବିଦ୍ୟା ଯା ବନ୍ଧନ ପୂର୍ଣ୍ଣ କରୁଛେ। କାରଣ ଜଣେ ଗୋଟେ ଉପାଧି ଧରିକିରି ଯାଇକିରି ଗୋଟେ ଚାକିରି ପଛରେ ଦୌଡ଼ୁଛେ, ତ ସେଟାର ଗୋଟେ ଲକ୍ଷ୍ୟ ବିଚ୍ୟୁତି ହେଇସାରିଛେ। ଖାଲି ଲକ୍ଷ୍ୟ ବିଚ୍ୟୁତି ହେବାର ସାଙ୍ଗେ ସାଙ୍ଗେ ମାନ ଆଉ ଗୋଟେ ଯେନ୍ଟା ମୁଇଁ ମଝିରେ ଆପଣଙ୍କୁ କହୁଥିଲି ମୁଇଁ ଜୁଡ଼ବାର ଲାଗି ଚାହୁଁଛେ ବୋଲିକିରି, ପ୍ରକୃତିରେ ଆମର ସମାଜରେ ଏପରି ଗୋଟେ ସ୍ଥିତି ତିଆରି ହେଇଗଲାନ, ଗୋଟେ ଅତି ଭଲ ବହୁତ ସରକାରୀ ବିଦ୍ୟାଳୟ ଅଛନ୍ ଯେମାନେ ଅତି ସୁନ୍ଦର ତାଙ୍କର ସମର୍ପଣ ଭାବ ଅଛେ, ତାଙ୍କର ପ୍ରଧାନ ଆଚାର୍ଯ୍ୟମାନଙ୍କର ଆଚାର୍ଯ୍ୟମାନଙ୍କର ସମର୍ପଣ ଭାବ ଅଛି। ଆପଣ ଯଦି ସେ ବିଦ୍ୟାଳୟକେ ପଳେଇ ଯିବେ, ମୁଇଁ ମଝିରେ ଟିଟଲାଗଡ଼ ଭିତରେ ଗୋଟେ ବିଦ୍ୟାଳୟକେ ଯାଇଥିଲି, ସରକାରୀ ବିଦ୍ୟାଳୟ, ଆପଣଙ୍କୁ ବିଶ୍ୱାସ ନାଇଁ ଲାଗେ ଏଇଟା ସରକାରୀ ବିଦ୍ୟାଳୟ ଅଛି, ତାଙ୍କର ଆଚାର୍ଯ୍ୟଙ୍କର ଏତେ ସମର୍ପଣ ଭାବ ଅଛି। କିନ୍ତୁ ସେଠି ବି ପଚରାଲି, ଆମର ସମାଜରେ ଏପରି ଗୋଟେ ବ୍ୟବସ୍ଥା ଅଛି, ଲୋକ ଯଦି ତାର ମୋର ସନ୍ତାନକୁ ମୁଇଁ ସରକାରୀ ବିଦ୍ୟାଳୟରେ ପଢ଼ଉଛେ ବୋଲି କହିଲେ ତାଙ୍କୁ ଗୋଟେ ହୀନମନ୍ୟତା ତାଙ୍କର ଭିତରେ ସୃଷ୍ଟି ହେଉଛି। ସେମାନେ ଭାବୁଛନ୍ ମୁଇଁ ପଇସା ଅଧିକା ଦେଇକିରି ଗୋଟେ ଘରୋଇ ବିଦ୍ୟାଳୟରେ ଯେନେ ଗୋଟେ ଟାଇ ପିନ୍ଧିକିରି ଯାଇଥିବା ଛୁଆ ଗଲେ ମୋତେ ମୋର ସାମାଜିକ ସ୍ଥିତି ତିଆରି ହେବା। ସେଥିଲାଗି ଆପଣ ଯେନ୍ କହିଲେ ଭଲ ଛୁଆ ନାଇଁ ଆସବାର୍, ସେ ଭଲ ଶବ୍ଦକେ ତ ମୁଇଁ ସମ୍ପୂର୍ଣ୍ଣ ଭାବରେ ଏକମତ ନାହିଁ, ସେ ସ୍ତରର ଛୁଆ ନାଇଁ ଆସବାର୍ ଯେନ୍ ସ୍ତରରେ ଅଭିଭାବକମାନେ ଆଉ ଛୁଆମାନଙ୍କର ଭିତରେ ଗୋଟେ ସମ୍ପର୍କ ଅଛେ କି ତୁଇ ବାବୁ ଘରୁ ସ୍କୁଲରୁ ଫେରିଲା ପରେ କାଣା କାଣା ପଢ଼ାଲେ ଆଜ୍ଞା, ଆର୍ କେତେ ପଢ଼ବୁ, କାଣା ଦେଇଛନ୍, ଇ ପ୍ରକାର ଯେନ୍ ସମର୍ପଣ ମାନେ ସତର୍କତା ଭାବଟା ସେ ଅଭିଭାବକ ମାନେ ଯେନ୍ ଅଭିଭାବକ ମାନଙ୍କର ନେ ଅଛେ, ସେ ଅଭିଭାବକ କାଁ କରୁଛେ ତାର ଛୁଆକେ ଆର୍ ଘରୋଇ ବିଦ୍ୟାଳୟକେ ପଠଉଛେ, ସେ ଚାହେ ସେ ଘରୋଇ ବିଦ୍ୟାଳୟ କଥା।
ଫଲୋ ଅପ୍ ନାଇଁ ହେବାର।
ଦ୍ୱିତୀୟରେ ଭିତ୍ତିଭୂମି କଥା କହୁଛେ, ସମର୍ପଣ ଭାବର। ଆମେ ଶିକ୍ଷା ବିକାଶ ସମିତିର ସହରାଞ୍ଚଳରେ ବି ବିଦ୍ୟାଳୟ ଚଲାଉଛୁ, ଗ୍ରାମାଞ୍ଚଳରେ ବି ବିଦ୍ୟାଳୟ ଚଲାଉଛୁ। ସହରାଞ୍ଚଳରେ ବିଦ୍ୟାଳୟରେ ଯେତେ ଦକ୍ଷିଣା ଦେଉଛୁ ଗ୍ରାମାଞ୍ଚଳରେ ଦେବାନି, କାରଣ ସେନର ଶିଶୁର ଶିଶୁ ବିକାଶ ପାଣ୍ଠି ମାନେ ଟ୍ୟୁସନ୍ ଫିସ୍ ଉପରେ ଆଧାରିତ ହେଉଛି ଆଚାର୍ଯ୍ୟର କଥା। ସେନ ଆମେ ଭିତ୍ତିଭୂମି ନାଇଁନ, କିନ୍ତୁ ସେହି ଶିଶୁ ମନ୍ଦିର ବି ଛୁଆ ଭଲ କରି ବାହାରୁଛନ୍। ତ ଗୁରୁ ଶିଷ୍ୟ ପରମ୍ପରା ବୃତ୍ତି ପ୍ରତି ସମର୍ପଣ ଭାବ, ବୃତ୍ତିଟାକେ ବ୍ରତ ବୋଲି ଯିଏ ଭାବୁଛେ ଯେନ୍ ଶିକ୍ଷକ, ଗୋଟେ ଶୁଣ, ଯେନ୍ ଶିକ୍ଷକ ତାର ବୃତ୍ତିକେ ବ୍ରତ ବୋଲି ଭାବି ନଉଛେ, ସେ ଶିକ୍ଷକରେ କମି ନାଇଁ ରହେ ଆଉ ତାକେ ଛାଟ ଦରକାର ନାହିଁ।
ନାଇଁ, ସେଥିରେ ମୁଇଁ ଗୋଟେ କଥା କହିମି, ମୁଇଁ ଗୋଟେ କଥା କହିମି ଏଥିରେ।
ଯେନ୍ ଶିକ୍ଷକ ବୃତ୍ତିକେ ବ୍ରତ ବୋଲି ନାଇଁ ଭାବିଛେ ତା
ନାଇଁ। ଏ ଯେନ୍ ବ୍ରତ ବୋଲିକି ଭାବବାର କଥାଟା
ନାଇଁ,
ହଁ ହୁଁ
ମୋର ମନେ ପଡୁଛେ, ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ହେଡ଼ମାଷ୍ଟର ମୋର ଅତି ଜଣାଶୁଣା, ଏବେ ଏବେ ସେ ରିଟାୟାର୍ଡ କରିଛନ୍।
ହୁଁ
ସେ ମୋତେ ତାଙ୍କର କଥା ଛଳରେ ଦିନେ କହୁଥିଲେ, ଆନନ୍ଦ ବାବୁ, ମୁଇଁ ଯେତେବେଳେ ସ୍କୁଲକେ ପଶି ଆସି ସ୍କୁଲ ମୋର ଭିତରକେ ଧସେଇ ପଶୁଥିବାର ମୁଇଁ ଅନୁଭବ କରସି, ଆଉ ମୋର ଭିତରେ ଗୋଟେ ଯେନ୍ ଶିକ୍ଷକ ଅଛେ ସେ ଶିକ୍ଷକଟା ପ୍ରଚଣ୍ଡ ଭାବରେ ଜାଗ୍ରତ ହେଇଯାସି ସେତେବେଳେ।
ବାସ୍
ଆଉ ମୁଇଁ ଚାହିଁସି ସବୁବେଳେ ମୋର ସହକର୍ମୀ ମାନେ ଯେତେ ଶିକ୍ଷକ ଅଛନ୍ ସମସ୍ତେ ସେନ୍ତା ଅନୁଭବ କରୁନ୍। କିନ୍ତୁ ଦୁଃଖର କଥା ଯେ ମୁଇଁ ଏତେ ଦିନ ଧରିକି ହେଡମାଷ୍ଟର ରହିଲି, ମୁଇଁ ବନେଇ ନାଇଁ ପାରିଲି।
ଆରେ ବାବା, ହଁ, ନାଇଁ ବନେଇ ପାରନ୍।
ଇତାର କାରଣ କାଣା ଆପଣ କୁହନ୍?
ତାର କାରଣ ହଉଛେ ଯେ ସେ ପ୍ରକାରର ତାଲିମ ଆମର ନାଇଁ ନ ଶିକ୍ଷକମାନଙ୍କର ଲାଗି।
କୁହ।
ନାଇଁ, ତାଲିମ ତ ଅଛେ, ଆପଣ ସିଟି ପଢୁଛନ୍, ବିଏଡ୍ କରୁଛନ୍।
ଶୁଣ, ସେଟାକେ ହୃଦୟ ଭିତରକେ ନେବାର କଥା ଅଲଗା ଆଉ ତାଲିମ ପାଇବାର କଥା ଅଲଗା।
ନାଇଁ, ହୃଦୟକେ କେନ୍ତା ନେବେ ସେ ବ୍ୟବସ୍ଥା
କେନ୍ତାକେ ନେବେ ସେ ବ୍ୟବସ୍ଥା ନାଇଁ ନ, ସେ
ମୁଁ ସେଥିଲାଗି ଟିକେ ଆଗରୁ ମୁଁ କହିଲି।
ବୋଇଲେ ସେ ବ୍ୟବସ୍ଥାଟା ଇ ଯେନ୍ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଭଳିଆ ସଂଘ ମାନେ ଅନୁଷ୍ଠାନ ମାନେ କରୁଛନ୍, ଓ ଏମାନଙ୍କର ଭିତରେ ବି ନାଇଁ ନ।
ବ୍ୟବସ୍ଥା ନାଇଁ। ନାଇଁ, ଇମାନେ ବି ଉପରେ ଉପରେ, ଇମାନେ ବି ଉପରେ ଉପରେ। ଟୁ ବି ଭେରି ଫ୍ରାଙ୍କ, ଇମାନଙ୍କର ଭିତରେ ବି ନାଇଁ ନ। ମୁଇଁ ବି ଆଟାଚ୍ ଥିଲି ଶିଶୁ ମନ୍ଦିର ସାଙ୍ଗେ। ମୁଇଁ ତାମାନେ ତାର ଭିତରକେ ଯାଇଛେ। ଗୋଟେ ଇଠାନେ ଯଦି ଲେଖା ହଉଛେ ଯେ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି ଆମେ ଲେଖୁଛୁ, ଦଣ୍ଡମୂଳ ମୁକ୍ତ ଅଞ୍ଚଳର ଅର୍ଥ ଯଦି ଜଣେ ଶିକ୍ଷକ କରୁଛନ୍ ଯେ ଏନ୍ତା କଲେ ଆମେ ପାଠ ପଢ଼େଇ ନାଇଁ ପାରୁ, କେନ୍ତା କରି ପଢ଼ାମୁ, ପିଲା ତ ମାନେ ନାଇଁ ଆମକୁ। କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳର ଅର୍ଥ ଏତେ ବିରାଟ ଅଛେ ଯେ ତମେ ସେମାନେ ଭାବି ଏକେ ନାଇଁ ପାରବାର।
ହଁ, ବହୁତ ବିଶାଳ।
ତମେ ଯେନ୍ ଜ୍ଞାନବୋଧର କଥା କହୁଛ, ତମେ ଯେନ୍ ଆକ୍ସେପ୍ଟାନ୍ସର କଥା କହୁଛ, ସେଗୁଡ଼ା ତାଙ୍କର ଭିତରେ ନାଇଁ ନ। ପ୍ରକୃତରେ ଯଦି ଗୋଟେ ପିଲାକେ ଆଦରି ନେବ ତମେ, ତାହେଲେ ସେଟା ତାର ମାନେ ଆଉ ଦଣ୍ଡ ଦେବାର ଦରକାର ହିଁ ନାଇଁ ପଡ଼େ।
ନାଇଁ, ଆଉ ଗୋଟେ
ପିଠି ଥାପୁଡ଼ିବ, ମୁଡ଼େ ହାତ ଦେବ, ଛୁଇଁବ ଟିକେ, ସ୍ନେହ ଶ୍ରଦ୍ଧାରେ ଯଦି ପଢ଼ାବ ତାହେଲେ ଦଣ୍ଡମୁକ୍ତ ଅଞ୍ଚଳ ହେଇପାରବା।
ସ୍ନେହ ଶ୍ରଦ୍ଧାରେ ଟିକେ ତାହାକେ
କିନ୍ତୁ ସେତିକି କରବାର ଲାଗି ଆମର ହାତରେ ସମୟ ନାଇଁନ, ଆମର ମାନସିକତା ବି ନାଇଁନ, ହେଥିର୍ ଲାଗି ଆମେ ପଛେ ଅଛୁ ପ୍ରକୃତରେ।
ନାଇଁ। ବହୁତ ଜାଗାରେ ମୁଇଁ ଦେଖ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଶିକ୍ଷକ ଗଲେ, କ୍ଲାସ୍ ନେଇଗଲେ, ଛୁଆ ଯଦି ବୁଝି ନାଇଁ ପାରିଲି ବୋଇଲା ସେ ଏକ୍ସଟ୍ରା ବୁଝାବାର ନାଇଁ ଚାହୁଁ, ତୁଇ ବୁଝିଲେ ବୁଝ, ନହେଲେ ନାଇଁ, ମୋର କାଇଁ ଯାଉଛି ବୋଲିକି ପଳେଇ ଆସନ୍।
ସମୟ ନାଇଁନ। ଗୋଟେ ପ୍ରାଇମେରୀ ଗୋଟେ
କିନ୍ତୁ ଦେଖୁନ୍, ପ୍ରାଇଭେଟ ସ୍କୁଲ ଗୁଟେରେ ବୁଝିଲେ, ଏ ସଂଘ ଦ୍ୱାରା ପରିଚାଳିତ ସ୍କୁଲ ମାନଙ୍କର ଭଳିଆ କେହି ବି ସେନର କୌଣସି ଶିକ୍ଷକ ଯଦି ଗୋଟେ ଛୁଆ କହିଦେବା ଯେ ମୁଁ ଏଇଟା ବୁଝି ନାଇଁ ପାରିଲି ଆଜ୍ଞା, ସେଟାକେ ବୁଝାବାର ତକ୍ ସେମାନେ କଟ୍ କରସନ୍।
କେହି ବି ଧାର୍ମିକ ସଂସ୍ଥା ନୁ ସଂଘ ବୋଲି ମୁଁ ନାଇଁ କହିବାର।
ମୁଁ ଏଇଟା ଦେଖିଛେ ବହୁତ ଜାଗାରେ। ତ ଇତାର କାରଣ କାଣା ଦା? ଏତେ ଅର୍ଥ ପାଇକିରି, ସରକାରୀ ସହଯୋଗ ପାଇକିରି ଇମାନେ ଯଦି ନେଇ କରବାର, କିନ୍ତୁ ଗୋଟେ କମ ବେତନ ପାଉଥିବାର ଗୋଟେ ଲୋକଟେ କେନ୍ତା କରିପାରୁଛେ?
ହଁ,
କେନ୍ତା କରି ତାର ଭିତରେ ସେ ମାନସିକତା ଜାଗ୍ରତ ହେଇପାରୁଛେ?
କେନ୍ତା କରି ନାଇଁ, ତାର ଉପରେ ମୁଇଁ
ଇତାର କାରଣ କାଣା?
ଦେଖୁନ୍,
ହେଥିର୍ଲାଗି କହିଥିଲି ଛାଟ ନାଇଁ ହେଲେ ବାଟ ନାଇଁ ଚାଲନ୍ ଲୋକ।
ସମସ୍ତଙ୍କୁ ଛାଟ ଦରକାର ନାହିଁ ଆଜ୍ଞା।
ୟେସ୍, ସମସ୍ତଙ୍କୁ ଛାଟ ଦରକାର।
ନୁହେଁ, ମୋଟେ ନୁହେଁ। ମୁଁ ଏଥିରେ
ମୁଇଁ ତ ଏଗ୍ରି କରୁଛେଁ, ସମସ୍ତଙ୍କୁ ଛାଟ ଦରକାର।
ନାଇଁ, ସଚେତନ ମଣିଷ କି କାଇଁ ଛାଟ ଦରକାର ଆଜ୍ଞା?
ଆପଣଙ୍କର
ସଚେତନ ହିଁ ନାଇଁ ନ ଟୋଟାଲି ମଣିଷ। ତମେ କାଣା ବୋଲୁଛ ମୁଇଁ ତ ବୁଝି ନାଇଁ ପାରବା।
ନାଇଁ, ତାହେଲେ ଶୁଣୁନ୍, ଆପଣ ଯଦି କହିବେ, ହଁ,
I can't agree with that.
ନାଇଁ ଆଜ୍ଞା, ଦେଖୁନ୍,
ସନାତନ
ସଚେତନ ନାଇଁ, ସମସ୍ତଙ୍କର କଥା ମୁଇଁ ନାଇଁ କହିବାର, ସମସ୍ତଙ୍କର କଥା ମୁଇଁ ନାଇଁ କହିବାର।
ଶିଶୁ ମନ୍ଦିରରେ ଯେତିକି ଟିଚର ଅଛନ୍ ଆଜ୍ଞା, ଦେଖୁନ୍,
ଶିଶୁ ମନ୍ଦିରରେ ଲୋକ ଆଉଛନ୍, ଶିକ୍ଷକ ଆଉଛନ୍ 8 ବଜେରୁ, ଯାଉଛନ୍ ରାତିରେ 8 ବଜେ,
ସେମାନଙ୍କୁ ଛାଟ ତ ଧରିକି କିଏ ନେଇ ଯିବାର ବୁଲେ
ରାତିରେ 8 ବଜେ ଯାଉଛନ୍, 8 ବଜେ ନାଇଁ ମାନୁନ୍ ଛାଟ ଦରକାର କି ନାଇଁ।
ନାଇଁ, ସେମାନେ ମାନି ଯାଉଛନ୍ ବୋଲି ଛାଟ ଦରକାର
ଆରେ ସେ ହୃଦୟରୁ ନାଇଁ ନେବାର, ହୃଦୟରୁ ନାଇଁ ନେବାର, ତମେ ଦିଶୁଛେ ଏନ୍ତା, it is looking like that.
ନାଇଁ, ଆପଣଙ୍କର ଭାବନା ଦୃଷ୍ଟି
କିନ୍ତୁ ତଥାପି ବି ସେନ ରେଜଲ୍ଟ ବଢିଆ ରହୁଛେ।
ହଁ ଠିକ ଅଛେ, ହଁ ହେଟାକେ ମାନୁଛେ ମୁଇଁ, ହେଟାକେ ମୁଇଁ ନାଇଁ ବଲବାର।
ନାଇଁ, ଇଏ ଯେନ୍ ପରୀକ୍ଷାର ଯେନ୍ ଫଳାଫଳ ଉପରେ କଥା କହିମି, ମୁଁ ଏ ଜାଗାରେ ଟିକେ, ଯଦିଓ ମୁଁ ଶିକ୍ଷା ବିକାଶ ସମିତିର ଗୋଟେ କାର୍ଯ୍ୟକର୍ତ୍ତା, ଦେଖୁନ୍, ଆପଣ ଯେତେବେଳେ ସରକାରୀ ପ୍ରାଇମେରୀ ସ୍ତର କିମ୍ବା ମାଧ୍ୟମିକ ସ୍ତରର ବିଦ୍ୟାଳୟ କଥା କହୁଛନ୍, ଯେନ୍ ଟିକେ ଆଗରୁ ଠାକୁର ଆଜ୍ଞା କହୁଥିଲେ କି ସେନ ସବୁ ସ୍ତରର ଛାତ୍ର ଶିଶୁ ଆସୁଛନ୍ ପଢ଼ବାର୍ ଲାଗି।
ହଁ,
ସେ ଜାଗାରେ ଆମେ କୌଣସି ଶିଶୁକେ ନାଇଁ କହିପାରବାର୍, ସରକାରୀ ବିଦ୍ୟାଳୟ କଥା କହୁଛେ, କି ତତେ ମୁଇଁ ତୋର ନାଁ ନାଇଁ ଲେଖାଯାଏନ ବୋଲିକରି। କିନ୍ତୁ ଘରୋଇ ବିଦ୍ୟାଳୟର କଥା ମୁଇଁ କହୁଛେ, ଇ ଶବ୍ଦ କହିବାର ଆମର ଅଧିକାର ଅଛି। ଆମେ ଏପରିକି ସ୍ଥାନେ ସ୍ଥାନେ ସ୍ଥଳ ବିଶେଷରେ ଅଭିଭାବକମାନଙ୍କର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି କରୁଛୁ। ଅନ୍ୟ ବିଦ୍ୟାଳୟ କଥା କହି ନାଇପାରେ, ଘରୋଇ ବିଦ୍ୟାଳୟ ଆମେ ଯେନ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ହିସାବରେ ବିଦ୍ୟାଭାରତୀ ଯୋଜନା ଅଖିଳ, ସେଥିରେ ଆମେ ପ୍ରଶିକ୍ଷଣ ବି କରୁଛୁ। ତ ତା ଦ୍ୱାରା ଶିଶୁ, ଶିକ୍ଷକ ଆଉ ଅଭିଭାବକ ଏ ତିନି ଜଣଙ୍କ ଭିତରେ ଯେନ୍ ସମ୍ପର୍କ ସୃଷ୍ଟି ହେବାର କଥା, ଯେନ୍ଟା ସରକାରୀ ବିଦ୍ୟାଳୟରେ ସେ ବ୍ୟବସ୍ଥା ହିଁ କାହିଁ ନାଇଁନ।
ତ୍ରିକୋଣ ସମ୍ପର୍କ।
ଆଉ ପ୍ରଥମରୁ ମୁଁ କହିଛେ, ନାଇଁ, ମୁଁ ତ କହି ନାଇପାରେ ଅଛି ବୋଲିକିରି।
ବ୍ୟବସ୍ଥା ଅଛେ, କାର୍ଯ୍ୟକାରୀ ନାଇଁ ହେବାର। ବ୍ୟବସ୍ଥା ଅଛି, କାର୍ଯ୍ୟକାରୀ ନାଇଁ ହେବାର। କାରଣ ଏତେ ମାନେ ଅଭିଭାବକ ମାନେ ଏତେ ଉଦାସୀନ ଏ ବାବଦରେ, ଏତେ ଉଦାସୀନ ଯେ ତାଙ୍କୁ ଯଦି ମିଟିଂ ବି ଡାକବ ନାଇଁ, ନହେଲେ ଦୁଇ ପ୍ରକାର PTA ଅଛେ।
ତ ସେଥିଲାଗି ମୁଁ ଶୁଣୁ, ମୁଁ ବିଷୟ ପଳେଇ ଯାଉଛି, ଫଳାଫଳ କଥା ମୁଇଁ କହୁଥିଲି।
ହଁ,
ଫଳାଫଳ ସେଥିର୍ଲାଗି ଏ ଉଦାସୀନ ଅଭିଭାବକମାନଙ୍କର ଛାତ୍ରମାନଙ୍କର ଯେହେତୁ ସେନ ସମାବେଶ ଅଛେ, ଆଉ ଇନ ସବୁ ବେଶୀ ପ୍ରତିଶତ ସଚେତନ ଛାତ୍ର ଅଭିଭାବକମାନଙ୍କର ସମାବେଶ ଅଛି, ସେଥିର୍ଲାଗି ଘରୋଇ ବିଦ୍ୟାଳୟରେ ଫଳାଫଳଟା, ପରୀକ୍ଷାର ଫଳାଫଳ ଭଲ ରହିସି, ପ୍ରତିଶତ ଭଲ ରହିସି।
ସଚେତନ।
ସରକାରୀ ବିଦ୍ୟାଳୟରେ ଯଦି ଆପଣ ସେଇ ହିସାବରେ ଯଦି ତାକେ ବର୍ଗୀକରଣ କରିକିରି କରିବେ, ସଚେତନ ଅଭିଭାବକମାନଙ୍କର ଛାତ୍ର କିଏ ପଢ଼ୁଛେ, ତାହେଲେ ସେମାନଙ୍କର ଭିତରୁ ଯଦି ପ୍ରତିଶତ ବାହାର କରିବେ, ମୋତେ ଲାଗୁଛେ କି ସେ ପ୍ରତିଶତ ବି କିଛି ଖରାପ ନାହିଁ ବାହାରେ ବୋଲିକିରି ମୁଇଁ ଭାବୁଛି।
ନାଇଁ ବାହାରେ, ନାଇଁ ବାହାରେ ନା, ନାଇଁ ବାହାରେ।
ବିଶେଷ ଖରାପ ନାଇଁ ବାହାରେ,
ବିଶେଷ ଖରାପ ନାହିଁ ବାହାରେ
ଆରେ
ବିଶେଷ ଖରାପ ନାଇଁ ବାହାରେ।
ମୁଇଁ ବୋଲି ଭାବୁଛେ।
ସେନ୍ତା ଥିଲେ ତ ସବୁ ତ ବାଛିକିରି ଆଦର୍ଶ ବିଦ୍ୟାଳୟକେ ଯିବେ, ବାଛିକିରି
କିନ୍ତୁ
ନା, ଏଇଟା ସରକାରର ଗୋଟେ ଭୁଲ ବ୍ୟବସ୍ଥା ନାଇଁ ସେ।
ଇଏଥାନକେ ଯିବେ। କାଣା ଭୁଲ ବ୍ୟବସ୍ଥା?
ଆପଣ ଯଦି ଛାଟିକିରି ନଉଛନ୍, କିଛି ଛୁଆକେ ଛାଡ଼ିଦେଲେ ଦୂରା ଢୁଲୁ ପଡ଼ିଗଲା ଟାକେ।
ହଁ, ଆରେ ସେଟା ସେ ଯୁଡ଼େ ବିଦ୍ୟାଳୟର କଥା ମୁଁ ନାଇଁ କହିବାର, ବାକି ବିଦ୍ୟାଳୟ ମାନଙ୍କୁ ବି ତ ଏଇ ଯେନ୍ ଟାଇ ପିନ୍ଧା କଥା କହିଲେ, ଇଏ ଏ
ହୁଁ ହୁଁ ହୁଁ
ହଁ, ଆଉ ଗୋଟେ କଥା କହୁଛେ,
ଟାଇ ପିନ୍ଧା କଥା, ସେ ଗୋଟେ ଲୋଭ ଅଛି ଆମର ପିଲା ମାନେ ଗୋଟେ
ଆଉ ଗୋଟେ ବିଷୟ
ଷ୍ଟାଣ୍ଡାର୍ଡ ସ୍କୁଲରେ ପଢୁଛେ।
ଷ୍ଟାଣ୍ଡାର୍ଡରେ ଯିବା ବୋଲି।
ଶୁଣୁନ୍, ଟାଇ ପିନ୍ଧିକିରି ଛୁଆ ଗଲାବେଳେ ଆପଣ ଆଜିକାଲି ତ ମୁଇଁ ବହୁତ ବିଦ୍ୟାଳୟ
ହଁ,
ଆମେ ଅଲଗା ଆଡ଼େ ଗଲାନ ବାବା।
ଯେନ୍ଟା ବ୍ୟବସାୟ ଭିତ୍ତିକ ଘରୋଇ ବିଦ୍ୟାଳୟରେ ଅଛେ, ସେଥିରେ ମୁଇଁ ଯାଉଛେ, ସେନ ବିଦ୍ୟା ବ୍ୟତୀତ ସବୁ କିଛି ଦିଆହେଉଛି, ବିଦ୍ୟା ବ୍ୟତୀତ ସବୁ କିଛି ଦିଆହେଉଛି। କାରଣ ଖୋଲା ହଉଛେ, ସାର୍ଟ ମିଲବା ସେନ, ପ୍ୟାଣ୍ଟ ମିଲବା ସେନ,
ଏପରିକି କୁରକୁରେ ଦୋକାନ ବି ଖୋଲା ହେଇଛେ ପାଖେ।
ଏଟା ଛାଡ଼, ଏଟା ମାନେ ଆମେ ହେ ଭିତରକେ ନାଇଁ ଯାଉ,
ବହି ମିଳବା ସେନ, କିନ୍ତୁ ପଢ଼ବାର୍ ଲାଗି ଟ୍ୟୁସନ୍ କରବାକେ ପଡ଼ବା।
ଆମେ ହେ ଭିତରକେ ଯାଉ, ଇ ଭିତରକେ ଆସୁ।
ତ ଅତଏବ ବର୍ଗୀକରଣ କରବାଟା ଜରୁରୀ ଅଛି। କେବଳ ସବୁ ଘରୋଇ ବିଦ୍ୟାଳୟକେ ଗୋଟେ କିମ୍ବା ସରକାରୀ ବି ସବୁ ନାହିଁ, କାରଣ ସରକାର ଭିତରେ ବି ସରକାର ବର୍ଗୀକରଣ କରେ।
ନାଇଁ, ଆମେ
ଗୋଟେ complete government school, grant in aid government school, block grant government school, ଏ ପ୍ରକାର ବି ସେମାନଙ୍କୁ ଆମେ ବେସରକାରୀ କହମା କି ସରକାରୀ କହମା?
ଗୋଟେ, ହଁ, ନାଇଁ, ଗୋଟେ ଆଦର୍ଶ ବିଦ୍ୟାଳୟ, ତାର ଉପରକେ ସେଣ୍ଟ୍ରାଲ ସ୍କୁଲ, ଏନ୍ତା ଗୁଡ଼ାଏ ସ୍କୁଲ ଅଛେ।
ନାଇଁ, ଏବେ ଶୁଣ, ଏବେ ସବୁ କ୍ୟାଟାଗୋରୀ ସ୍କୁଲକେ, ଏବେ ସବୁ କ୍ୟାଟାଗୋରୀ ସ୍କୁଲକେ ଦୃଷ୍ଟି ଦିଆଯାଉଛି।
ବ୍ଲକ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲରେ କାଣା କହମା?
ଏଥିଲାଗି ଦିଆଯାଉଛି ଯେ ସବୁ କ୍ୟାଟାଗୋରୀର ସ୍କୁଲ ଗୋଟେ ସ୍କୁଲ ହେବାକେ ଯାଉଛି, ଗୋଟେ ଟାଇପ୍ର, ଆର୍ ସେ ବ୍ୟବସ୍ଥା
ନାଇଁ,
ନାଇଁ, ଏବେ ତ ସରକାର ଫେନ୍ ଘୋଷଣା କଲେ ନା, ନୂଆ ସରକାର, ଯେ
ନାଇଁ ଯେ ଗ୍ରାଣ୍ଟ ଇନ୍ ହେବା। ହଁ,
କାଣା କରିଛନ୍?
ପ୍ରତି ବ୍ଲକରେ ଖୋଲା ହେବା ଗୋଟେ ଗୋଟେ ଇଏ ସ୍କୁଲ ବୋଲିକି।
ଆଦର୍ଶ ବିଦ୍ୟାଳୟ
ହଁ, ଶୁଣୁନ୍ ଶୁଣୁନ୍
ହଁ,
ପଞ୍ଚାୟତରେ।
ଶୁଣୁନ୍ ଶୁଣୁନ୍, ସେତାର
ହଁ
ପଞ୍ଚାୟତରେ, ସରି,
ଉପରେ ମୁଇଁ ଟିକେ ଆଲୋକପାତ କରବାର୍ ଲାଗି ଚାହୁଁଛେ। ଯେନ୍ଟା ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅଛେ, ତାକେ ଯଦି ଅଧ୍ୟୟନ କରିବେ, ସେ ସମ୍ପୂର୍ଣ୍ଣ ବହିଟା 800 କେତେ ପୃଷ୍ଠାର ଅଛେ, ତାକୁ ମୁଇଁ ନିଜେ ନିଜେ ଅଧ୍ୟୟନ କରିଛେ।
ହଁ,
ସେଥିରେ ଆପଣ ଦେଖିବେ ସରକାର ସବୁ, ଯେହେତୁ ଆମରଟା ଫେଡେରାଲ ସିଷ୍ଟମ ଅଛେ, ରାଜ୍ୟ ସରକାର ବି ମିଶିକିରି ଅଛନ୍, ତାକେ ଆଜି ପର୍ଯ୍ୟନ୍ତ ଆମେ ସବୁ ରାଜ୍ୟରେ ନାଇଁ ପ୍ରଚଳନ
ଲାଗୁ କର
ନାଇଁ, ଏବେ ତକ ଲାଗୁ ନାଇଁ ହୁଏ ତାହେଲେ।
କରିପାରବା, ଲାଗୁ କରିପାରବାର ତାଲି ନାଇଁ ହେବାର ତାଲି। କିଛି ବି ମଧ୍ୟପ୍ରଦେଶ ଆଉ ଏଥିରେ ଲାଗୁ ହେଇ, ଉତ୍ତରପ୍ରଦେଶରେ ଲାଗୁ ହେଇ ସାରିଲାନ।
ନାଇଁ, ଇଥେ
ତାର ବ୍ୟବସ୍ଥା ହଉଛି ଏ ଯେନ୍ ଆମେ ବିଭିନ୍ନ ପ୍ରକାର କୋର୍ସ ରଖିଛୁ, ICSE course, CBSE course, ରାଜ୍ୟସ୍ତରୀୟ କୋର୍ସ, ଇଟାକେ ପରିବର୍ତ୍ତନ ହେଇଯିବ। ଆପଣ ସେଟାକେ ଅନୁଧ୍ୟାନ କରିକି ପଢ଼ୁନ୍, ସମସ୍ତେ ସମାନ ବିଷୟ ପଢ଼ିବେ, କେବଳ ପଢ଼ିବେ କେନ୍ଥିରେ?
ପଢ଼ିଛେ।
ନିଜର ମାତୃଭାଷାରେ ପଢ଼ିବେ। ମହାରାଷ୍ଟ୍ରରେ ବି ସେଇ ବିଷୟ ରହିବା, କିନ୍ତୁ ମରାଠୀରେ ପଢ଼ିବେ। ଓଡ଼ିଶାରେ ବି ସେଇ ବିଷୟ ରହିବା, ଓଡ଼ିଶାରେ ପଢ଼ିବେ।
ଓଡ଼ିଆରେ ପଢ଼,
ଏବେ ମେଡିକାଲ ସ୍କୁଲ, ମେଡିକାଲ ବୁକ୍ସ ବି ଇଏ
ତ ସେ ସ୍ଥିତି ସେ
ଓଡ଼ିଆରେ ଆସିବା,
ଓଡ଼ିଆରେ ହେଲାନ, ଟେକ୍ନିକାଲ ସ୍କୁଲ ଏଟା ହେବା।
ଧୀରେ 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 ସେଟା ପରିବର୍ତ୍ତନ ହେଉଛି। କିନ୍ତୁ ଯେହେତୁ ମୁଁ ପ୍ରଥମରୁ କହିଥିଲି, ଶିକ୍ଷାର ଦିଶା ଯେନ୍ଟା, ଲକ୍ଷ୍ୟ ଯେନ୍ଟା ଠାକୁର ଆଜ୍ଞା କହିଥିଲେ, ସେଟା ଆମର ସୌଭାଗ୍ୟ କୁହାଯାଉ, ଦୁର୍ଭାଗ୍ୟ କୁହାଯାଉ, ତତ୍କାଳୀନ ରାଜନୈତିକ ଲୋକମାନଙ୍କର ଦୂରଦୃଷ୍ଟିକେ ଧରାଯାଉ କିମ୍ବା ଯାହା ବି କରାଯାଉ, କୌଣସି ଜାଗାରେ ସେଟା ଦିଗଭ୍ରମିତ ହେଇଯାଇଥିଲା। କାରଣ ନିଜର ସଂସ୍କୃତିକେ ଉପରେ ଆଧାରିତ ଶିକ୍ଷା ଯେନ୍ ରାଷ୍ଟ୍ରରେ ନାଇଁନ, ସେ ରାଷ୍ଟ୍ରରେ ଶିକ୍ଷାର ଅବନତି ହେବାର ନିଶ୍ଚିତ ଭାବରେ।
ସଂସ୍କୃତି ବେଲେ କାଣା କି କହୁଛ ତମେ?
ସେ ଗୋଟେ ଅଲଗା ବିଷୟ ଅଛି, ସେଥିଲାଗି ଅଲଗା ଦିନ ଚର୍ଚ୍ଚା କରାଯାଏ, ଅଲଗା
ସେଟା ତ ଅଲଗା ଗୋଟେ ଟପିକ ହେ।
ନା, ତମେ ସଂସ୍କୃତିର କଥା ଯେତେବେଳେ
ଦିନ ଚର୍ଚ୍ଚା କରାଯାଇପାରେ।
ଆଚ୍ଛା ଠାକୁର ଆଜ୍ଞା, ଗୋଟେ ନାଇଁ, ଗୋଟେ ସେ ତ ମଣିଷ ହଉ ବୋଲିକି ସଂସ୍କୃତି ଦେବା, ଗୋଟେ
ଉଠଉଛ, ଗୋଟେ ଛୁଆକେ କେନ୍ ସଂସ୍କୃତି ଦେବ ତମେ? ହଁ, ମଣିଷ ହଉଛେ ମାନବୀୟ ସଂସ୍କୃତି ଦେବାର କଥା।
ଶୁଣୁন, ଅନ୍ୟ କୌଣସି ଜାଗାରେ ସନାତନ ଛଡ଼ା
ତାକେ ଦେବାର ନିହାତି ଆବଶ୍ୟକ।
ହଁ ହଁ,
ଅନ୍ୟ କୌଣସି ଜାଗାରେ କୌଣସି ବିଶ୍ୱାସରେ ଇ ଶବ୍ଦ ନାଇଁନ। ଆପଣ ବାହାର କରିକିରି ମୋତେ ଦେଖେଇ ଦଉନ୍।
କାଇଁ ଶବ୍ଦ?
ନାଇଁ,
ଏଇ ଯେନ୍ ମାନବୀୟ ହେବାର ବ୍ୟବସ୍ଥା ଅନ୍ୟ କୌଣସି, ହଁ, ସେଟା କଣ ନା
ହଁ, ଗୋଟେ ମଣିଷ ଆମେ
ଆମେ
ଆପଣ
କହୁଛୁ ଗୋଟେ ଏସପି ସେଟା ନୁହେଁ ସେ।
ଗୋଟେ ଛୁଆ କଲେକ୍ଟର ହେବା କି ଏସପି ହେବା କି ବୈଜ୍ଞାନିକ ହେବା ଆମର ଦରକାର ନାଇଁ, ଭଲ
ନୁହେଁ।
ହଁ, ବାସ୍,
ମଣିଷଟେ ହେବା କି ନାଇଁ ସେଟା ହଉଛି ବହୁତ
କିନ୍ତୁ
ୟେସ୍।
ବଡ ଜିନିଷ।
ବର୍ତ୍ତମାନର ଶିକ୍ଷା ଗୋଟେ ବୃତ୍ତି ଭିତ୍ତିକ ଏବଂ କୌଶଳ ଭିତ୍ତିକ ଶିକ୍ଷା ହେଇକିରି ଜଣେ ଡାକ୍ତର ହେବା କାଣା, ସେ ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତିରେ
ନାଇଁ, ସାମଗ୍ରିକ, ଶୁଣ ଶୁଣ
ବୃତ୍ତିରେ
ପାରଦର୍ଶିତା ପାଳନ କଲା, ଡାକ୍ତର ହେଲା।
ଶୁଣ, ଦତ୍ତ ଦତ୍ତ, ଏଇ ଶୁଣ ମୋର କଥା।
ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରବା ତାର ମା ବାପା, ସେ ବି ଗୋଟେ କନସେଇ ହେଇକିରି ଉତରିବା।
ଆରେ ସାମଗ୍ରିକ ଶିକ୍ଷା, ସାମଗ୍ରିକ ବିକାଶର କଥା କୁହାଯାଉଛି ଶିକ୍ଷାରେ, ଏନ୍ତା ବିଭାଗୀକରଣ ନାଇଁ ହୁଏ।
ନାଇଁ, ଦେଖୁন, ଆଚ୍ଛା,
କିଏ ମନା କଲା?
ସାମଗ୍ରିକ ବିକାଶ ବୋଇଲେ କାଣା?
ଆମେ
ମାନସିକ ସ୍ତରରେ ସୁସ୍ଥ ହେବା, ବୌଦ୍ଧିକ, ସାଂସ୍କୃତିକ ସବୁ ସ୍ତରରେ ସୁସ୍ଥ ରହିବା, ସେ ବିକଶିତ ହେବା, ଏଇଟା ହଉଛି ଶିକ୍ଷାର ଲକ୍ଷ୍ୟ ପ୍ରକୃତରେ।
ମାନସିକ, ବୌଦ୍ଧିକ ସବୁ ସ୍ତରରେ ସେ ବିକଶିତ। ନାଇଁ, ଆମେ ଏଚିନ୍ ଦେଖୁ ଯେ
ଏଥିରେ ବିଭାଗୀକରଣ କରବାର ନାଇଁ ନା କିଛି।
ଆମେ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଆଲୋଚନା କରୁଛୁ, ସେନକେ ଯାଉ।
ହୁଁ ହୁଁ
ସେନିକେ ଯାଉ, ଆମେ ଅଲଗା ଆଡ଼ିକେ ପଳଉଛୁ।
ବାସ୍ତବରେ
ନା, ମୁଁ ସେଥିଲାଗି କହିଲି ଅଲଗା ବିଷୟ ବୋଲି କହିଲି।
ସରକାରୀ ସ୍କୁଲ ଗୁଡ଼ାକରେ ଇ ଯେନ୍ ପୁରୁଣା ଗୁରୁ ଶିଷ୍ୟ ପରମ୍ପରା ଥିଲା କି ଆଗରୁ ଯେନ୍ତା ଗୋଟେ ହାଇସ୍କୁଲ, ସରି, ଗୋଟେ ସ୍କୁଲର ଟିଚର ଚାଲି ଯାଉଥିଲେ, ଗାଁ ଭିତରେ ଲୋକଙ୍କର ଭକ୍ତିଟେ ଦେଖବାର୍ ଲାଗି ମିଳୁଥିଲା। ସେ ବି ପ୍ରତି ଘରର ଛୁଆମାନଙ୍କୁ ଚିହ୍ନୁଥିଲେ, ଘରକେ ଘର ଯାଇକିରି ଦେଖୁଥିଲେ। ଏନ୍ତା ଗୋଟେ ଅବସ୍ଥାଟେ ଆମେ ଫିରି ପାଇବାର ସମ୍ଭାବନା ଅଛି କାଁ ଠାକୁର ଆଜ୍ଞା?
ଇତାର ଗୋଟେ ମାତ୍ର କାରଣ ହଉଛେ ଯେ ସ୍କୁଲ ସାଙ୍ଗେ ଆଉ ସମାଜର ସମ୍ପର୍କ କଟି କଟି ଯାଉଛେ। ସ୍କୁଲକେ ନିଜର ବୋଲି ନାଇଁ ଭାବବାର ସମାଜ, ଗୋଟେ ଶିକ୍ଷକକେ ଆଦରି ନେବାର ବି ଅଭ୍ୟାସ ଛାଡ଼ିଗଲାନ। କାରଣ ଏମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ ଆର୍ ଏମାନେ ଗୋଟେ ଅଲଗା ଲୋକ ବୋଲି ଭାବୁଛନ୍, ତମେ ବିଶ୍ୱାସ ନାଇଁ କର,
ଆମର ଛୁଆମାନଙ୍କୁ ଅବହେଳା କରୁଛନ୍।
ଆପଣଙ୍କର ପ୍ରଶ୍ନର ଉତ୍ତର ଯେନ୍ଟା ଥିଲା, ଇ ପ୍ରକାର ଗୋଟେ ଭଲ ସ୍ଥିତି ଫିରି ଆସବା କାଇଁ ବୋଲିକିରି, ସେଥିରେ ମୁଇଁ ଦୃଢ଼ ଭାବରେ କହୁଛେ, ନିଶ୍ଚିତ ଭାବରେ ଫିରି ଆସବା,
ଅବହେଳା କରୁଛନ୍ ବୋଲି। ହଁ,
ନାଇଁ, ଇ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ
ଏନ୍ତା ନାଇଁ, ଏନ୍ତା ନାଇଁ ଫେରି।
ଫିରି ଆସବା।
ବର୍ତ୍ତମାନର ସ୍ଥିତି ଯାହା,
ହଁ, ନାଇଁ, ମୁଁ
ହଁ, ସେଥିର୍ଲାଗି ସେ
କେନ୍ତା କରି ଫିରେଇ ଆଣବା ସରକାର ବା?
ଏବେ ହଉଛି ବିଷୟ,
ବିଶ୍ୱାସ, ଶୁଣ, ସେଥିର୍ଲାଗି ସେ ବିଶ୍ୱାସଟା ଫେରି ଆସିବାର ଲାଗି କେବଳ ମାତ୍ର ଶିକ୍ଷକମାନେ ହିଁ କରିପାରିବେ, ଆଉ କେହି ନାଇଁ କରିପାରନ୍।
ହଁ, ଶିକ୍ଷକମାନେ ତାଙ୍କର ଶିକ୍ଷକତାକେ ଅନୁଭବ କରିପାରିଲେ ଆଉ ତାଙ୍କର ଦାୟିତ୍ୱ ପ୍ରତି,
କରିପାରିବେ, ହଁ, ୟେସ୍, ନାଇଁ, ଗାଁ ସାଙ୍ଗେ ବି ସମ୍ପୃକ୍ତ ହେବେ,
ହଁ, ସେଟା ଆସିଲେ ତ ଅଟୋମେଟିକ ହେବା ଆଜ୍ଞା।
ଗାଁର ସବୁ ସମସ୍ୟା ସାଙ୍ଗେ ସମ୍ପୃକ୍ତ ହେବେ ଏବଂ ସେ ଶିକ୍ଷକତା କରିବେ ଯଦି, ତାହେଲେ କିଛି ପରିମାଣରେ ସମ୍ପର୍କଟେ ରହିବା।
ଏଇ ଯେନ୍ ଦାୟିତ୍ୱଟା କେବଳ ସରକାରୀ ଶିକ୍ଷକ ସମାଜ ଉପରେ ଝାଡ଼ି ଦେବାଟା, ସେମାନେ ଚାହିଁଲେ ହିଁ ହେଇପାରବା, ଏଇଟା ହଉଛି ମୋର ହିସାବରେ କିଛି ସମ୍ପୂର୍ଣ୍ଣ ସତ୍ୟ ନାଇଁ, ସେ ମିଛ ବୋଲି ତ ଶବ୍ଦ ବ୍ୟବହାର ନାଇଁ କରେ। ଏଥିରେ ଯେନ୍ତା ତିନିଟା ଦିଗ ଅଛି ବୋଲିକିରି କହିଲେ ଠାକୁର ଆଜ୍ଞା, ଏ ଗୁରୁ ଆଜ୍ଞା ମୁଁ କହିସାରିଛି, ଗୁରୁ ଦାୟିତ୍ୱଟା ଶିକ୍ଷକମାନଙ୍କର ହେଇପାରେ, କିନ୍ତୁ ତାର ସାଙ୍ଗେ ସମାଜର ବି କିଛି ଦାୟିତ୍ୱ ଅଛି, ତୁମର ସଂସ୍କୃତିର ବି କିଛି ଦାୟିତ୍ୱ ଅଛି।
ଆରେ ସେ ତିନିଟା ସାଙ୍ଗେ ସମ୍ପର୍କ ରହିବା। ହଉ, କାଣା କହିବ?
ଏ ତିନି ଜଣ ଯଦି ତାଳମେଳ ଦେଇକିରି ଚାଲିବେ, ଯେନ୍ଥିଲାଗି ଗୋଟେ ପରିବେଶ ତିଆରି କରବାର୍ ଲାଗି ସରକାରର ଦାୟିତ୍ୱବୋଧ ବହୁତ ଅଛି।
ନାଇଁ, କିନ୍ତୁ ସବୁ ବେତାଳିଆ ହେଇଯାଇଛି ଆଜି।
ହଁ, ସେତେବେଳେ ସେ ସମନ୍ୱୟ ରଖବାର୍ ଲାଗି।
ଶୁଣ ମୋର କଥା, ବେତାଳିଆ ନାଇଁ ହେଇ ସରକାରୀ ସ୍କୁଲରେ ଆର୍ ବ୍ୟବସ୍ଥା ଅଛି ଯେନ୍ଟାକି ସମ୍ପର୍କ ସୋସାଇଟି ସାଙ୍ଗେ ରଖି ହେବା, ଯଥା ସ୍କାଉଟ, NCC, guide ଭଳିଆ ସଂସ୍ଥା ଅଛି ଯେନ୍ ମାନେ କି ଗାଁରେ ବହୁତ କାମ କରବାର ଅଛି, ଯେନ୍ଟା ନାଇଁ ହେବାର, ପ୍ରକୃତରେ ନାଇଁ ହେବାର ବୋଲିକିରି ସମ୍ପର୍କଟା ଧୀରେ ଧୀରେ ଅଲଗା ହେଇଯାଉଛେ। ଯଦି ଗାଁ ସେ ମୁଣ୍ଡର ଲୋକ ଗୁଟେକେ ଗୋଟେ ସମ୍ପୃକ୍ତି ନାଇଁ ନା, ଗୋଟେ ଶିକ୍ଷକ ଚିହ୍ନି ନାଇଁ ପାରବାର, ସେ ଅଭିଭାବକ ଠାନକେ ଯାଇକି ଦୁଇ ପଦ କଥା ନାଇଁ ହେବେ, ସେଥିର୍ଲାଗି ସମୟ ନାଇଁ ବାହାର କରବେ, ତାହେଲେ କେନ ହେବା?
ଆଚ୍ଛା, ଆମେ ଯେନ୍ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ହଉ କିମ୍ବା ଅନ୍ୟ କୌଣସି ସଂଘ ଦ୍ୱାରା ପରିଚାଳିତ, ହଁ, କୌଣସି ଆଦର୍ଶରେ ଅନୁପ୍ରାଣିତ ହେଇକିରି ବିଦ୍ୟାଳୟ
ହଁ, କୁହ। ବିଦ୍ୟାଭାରତୀ, ହଁ, ଅମୃତାମୟୀ ନନ୍ଦ ହୁନ୍ କି ବିଶ୍ୱାତ୍ମା ଚେତନା ପରିଷଦ ଯାହା
କି ଇଂଲିଶ ମିଡ଼ିୟମ ସ୍କୁଲ
ଖୋଲିଥିବା କିଛି ବି ହଉ, କିନ୍ତୁ ସେସବୁ ଜାଗାରେ ଯେନ୍ତା ବିନା ଛାଟରେ ବାଟ ଦେଖିଲା ଭଳିଆ ଶିକ୍ଷକମାନେ ନିଜର ଶିକ୍ଷକତାକେ ଗ୍ରହଣ କରିକିରି, ଧାରଣ କରିକି, ସେ ବ୍ରତ ଭଳିଆ ଗୋଟେ ଦୀକ୍ଷା ନେଲା ଭଳିଆ ଛୁଆମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍, ଆମର ସରକାରୀ ସ୍କୁଲରେ ଇଟା କେବେ ସମ୍ଭବ ହେଇପାରବା?
ସେନ ଯେନ୍ ଛାଟ କଥା କହିଲେ, ଆପଣ ନାଇଁ ଭାବୁନ୍ କି 100ରୁ 100% ସେନ ଛାଟର ବ୍ୟବସ୍ଥା ନାଇଁ ନ ବୋଲି।
ନାଇଁ, ଶୁଣୁନ୍, ସେନେ
ନାଇଁ।
ଶୁଣ, କହିଦଉଛୁ,
80 ଅଛେ, ଇନେ 20 ଅଛେ,
ରହ, ମୁଇଁ କହିସି।
ମୁଁ ତ କହୁଛି ଗୋଟେ ବିଷୟ, 100ରୁ 100% ଛାଟ ନାଇଁନ ବୋଲି ନାଇଁ ଭାବୁ।
ହଁ, କହ, ଜଲ୍ଦି କହ।
ସେନ ପରିଚାଳନା ଏନ୍ତା ଅଛି କି ତାର ମନ ଭିତରେ ଗୋଟେ ଛୋଟ ଭୟଟେ ଅଛି କି ଛାଟଟେ ଚାଲିପାରେ, ଯେନ୍ଟାକି ଠାକୁର ଆଜ୍ଞା କହିଲେ ସରକାରୀ ବ୍ୟବସ୍ଥାରେ ଛାଟଟେ ଚାଲିପାରେ, ତାର ଭିତରେ ଭୟ ଅଛି, କିନ୍ତୁ ସେଇ ତତ୍ସଙ୍ଗେ ସଙ୍ଗେ ତାର ମନ ଭିତରେ ଏଇଟା ବି ଅଛି, ସେ ଛାଟ ଚାଲବାର ସମୟରେ ତାକେ ମୁଇଁ ପ୍ରତିହତ କରବାର ବ୍ୟବସ୍ଥା ବି ମୋରନେ ଅଛେ ବୋଲି ସେ ଜାଣୁଛେ।
ଭୟଟେ ଅଛେ।
ଯେନ୍ ଦିଗକେ ମୁଇଁ ଲକ୍ଷ୍ୟ ଦଉଛେ, ଆପଣ ବୁଝିପାରୁଥିବେ, ଆପଣ ଦୁଇ ଜଣ ଯାକ ଯେହେତୁ ଆଜ୍ଞା ସରକାରୀ ସ୍ତରରେ ଜଣେ ବରିଷ୍ଠ ଅଧିକାରୀ ଥିଲେ, ପ୍ରଶାସନିକ ଆଉ ସାମ୍ବାଦିକ ଯେହେତୁ, ଆପଣ ବୁଝିପାରୁଥିବେ।
ମୁଁ ଜାଣେ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ଏଇଟା ହେଉଛି ତଫାତ, ନହେଲେ ଘରୋଇ ବିଦ୍ୟାଳୟରେ ବି
ଆଉ ସେଟା ବେଶୀ ଦୂଷିତ କରିଦଉଛେ
ନାଇଁ, ଆଉ
ବାସ୍
ବ୍ୟବସ୍ଥାକେ
ଗୋଟେ କଥା ଅଛି,
ବାସ୍।
ଆଜ୍ଞା।
ଆଉ ଗୋଟେ କଥା ଅଛି ଯେ ଏତେ ଶିକ୍ଷକ ଆମର ଅଛନ୍, ଏତେ ଶିକ୍ଷକ ଅଛନ୍, ଆଉ ସେ ଶିକ୍ଷକମାନେ ଚାହିଁଲେ ଶୈକ୍ଷିକ ବ୍ୟବସ୍ଥାକେ ସୁଧାରି ପାରିବେ। ଇ ବ୍ୟବସ୍ଥାକେ ଛାଡ଼ୁନ୍, ଇ ଯେନ୍ ଅଫିସର ଅମଲା ଯେନ୍ ନିର୍ଦ୍ଦେଶ ଏସବୁକେ ଛାଡ଼, କିନ୍ତୁ ଗୋଟେ ସ୍କୁଲରେ ଯଦି 7ଟା ଶିକ୍ଷକ ଅଛନ୍ କି 8ଟା ଶିକ୍ଷକ ଅଛନ୍, ସେ ସ୍କୁଲର ବ୍ୟବସ୍ଥାକେ ସେମାନେ ନିଜେ ହିଁ କରିପାରତେ, ଇ ବ୍ୟବସ୍ଥା ସାଙ୍ଗେ ଯୋଡ଼ିକିରି କରିପାରତେ।
ପ୍ରଶାସନ ବ୍ୟବସ୍ଥା ଯେନ୍, ହଁ,
ସେ ମାନସିକତା ନେବାର୍ ଲାଗି, ସେ ତାଲିମ ଦେବାର୍ ଲାଗି, ସେ ଅବସ୍ଥାକେ ଆଣବାର୍ ଲାଗି ଯେନ୍ ପରିବେଶଟା ଆମକୁ ଦେବାର ଅଛେ ସେନ ସେ ପରିବେଶର ଅଭାବ ରହୁଛେ, ସେ ପରିବେଶର ଅଭାବ ରହୁଛେ। ଯଦି ଜଣେ ପ୍ରଧାନ ଶିକ୍ଷକ ଚାହିଁଲେ ବି ତାମାନେ ନାଇଁ ପାରବାର ସେଟା, କାରଣ ଶିକ୍ଷକମାନଙ୍କର ଗୋଟେ ଆସୋସିଏସନ୍ ବି ଅଛି, ଗୋଟେ ସଂସ୍ଥା ଅଛି ଯେନ୍ମାନେ ଶିକ୍ଷକମାନଙ୍କର ବିକାଶକେ ଦେଖସନ୍ ସେମାନେ, କିନ୍ତୁ ସାମଗ୍ରିକ ବିକାଶ ନାଇଁ ଦେଖନ୍, ପାଠପଢ଼ା ଉପରେ ସେମାନେ କମ୍ ଜୋର ଦେସନ୍, ବେନିଫିଟେଡ୍ ହେବେ ସେ
ସେମାନେ କେନ୍ତା ବେନିଫିଟେଡ ହେବେ ଜବ୍।
ନାଇଁ, ଆପଣ କହିବା ମାନେ ସେମାନଙ୍କର ଭୌତିକ ବିକାଶକେ ସେମାନେ ଦେଖୁଛନ୍, ଭୌତିକ ବିକାଶକେ ଦେଖୁଛନ୍, ଶିକ୍ଷକର ବିକାଶ ସେମାନେ ନାଇଁ ଦେଖବାର।
ଉପରେ ଜୋର ଦେସନ୍, ଭୌତିକ ବିକାଶକେ ସେମାନେ ଭୌତିକ ବିକାଶ, ହଁ ନାଇଁ ଶୈକ୍ଷିକ ବିକାଶ ନାଇଁ ଦେଖନ୍,
ନାଇଁ, ଶିକ୍ଷକର ବିକାଶ ନାଇଁ ଦେଖବାର, ସେମାନେ ବ୍ୟକ୍ତିର ବିକାଶ ଦେଖୁଛନ୍।
ବ୍ୟକ୍ତିର ବିଷୟ।
ତଫାତ ହଉଛି ଏଇଟା।
ହଁ, ସେ ଦୃଷ୍ଟିରୁ ସେ ଯଦି ବି ଇମାନଙ୍କର ସାଙ୍ଗେ ସାମିଲ ହେଇଯାତେ ଇତାକେ ବିକାଶ କରବାର୍ ଲାଗି, ଶୈକ୍ଷିକ ବିକାଶ କରବାର୍ ଲାଗି, ତାହେଲେ ବି ଗୋଟେ ବିରାଟ ପରିବର୍ତ୍ତନ ହେଇପାରତା।
ଫେର ବି ମୁଇଁ କହିମି, ଯେନ୍ ମାନେ ଏଇ ଶିକ୍ଷକମାନଙ୍କୁ ଯେନ୍ ତାଲିମ ଦେବାର କଥା ଯାହା କଥା କହିଲେ, ମୋର ଯାହା ଛୋଟ ଧାରଣାରେ ଆପଣ କୌଣସି ଜିନିଷ କାହାକେ ଯେତେ ବି ସାବଲୀଳ ଶବ୍ଦରେ, ଯେତେ ବି ସୁନ୍ଦର ଅଳଙ୍କାର ଲଗେଇକିରି ଯାହା ବି କହୁନ୍, ଯେତେ ବି ଭଲ ଜିନିଷ କହୁନ୍, ଯେତେ ଦିନ ତକ୍ ସେ ବିଷୟ ଆପଣଙ୍କ ନିଜର ଜୀବନରେ ପ୍ରୟୋଗ ନାଇଁ କରୁଛନ୍, ତାହେଲେ ଆପଣଙ୍କର କଥାର ମୂଲ୍ୟ ଓଜନ କମିଯାଏସି, ତାର ପ୍ରଭାବ କମିଯାଏସି। ଉଦାହରଣ ସ୍ୱରୂପ, ମୁଁ ଚାହା ନାଇଁ ପିଇବାର, ମୁଁ ଯଦି ଆଉ ଜଣଙ୍କୁ ଚାହା ନାଇଁ ପିଇ ବୋଲିକିରି କହିବି, ତାର ପ୍ରଭାବ ଯାହା ରହିବା, ମୁଇଁ ଦିନକୁ 18 ଥର ଚାହା ପିଉଥିବା ଲୋକ ଯେତେ ସୁନ୍ଦର ଭାବରେ ଚାହାର କ୍ଷତି ସବୁ ବତେଇକିରି ଜଣଙ୍କୁ ବତାମି, ତାର ପ୍ରଭାବ ଶୂନ ରହିସି, ସେ କମି ବି ଟିକେ ରହିଯାଏସି।
ସେ ନିଜକେ ସୁଧାରବାର କଥା।
ସେ କମି ସେ ପ୍ରଶାସନ ଅଧିକାରୀ ମାନେ ସେ ସ୍ତରକେ ନାଇଁ ପହଞ୍ଚି ପାରବାର ଶିକ୍ଷକ ଜାଗାରେ, କାରଣ
ନିହାତି ନିହାତି
ଆଗ ଶୁଣ, ଆଗ ଧୋତି ପିନ୍ଧୁଥିଲେ ଶିକ୍ଷକମାନେ, ବିଡ଼ି ବି ପିଉଥିଲେ, କିନ୍ତୁ not in the school.
ସେମାନେ ପ୍ରଶାସନିକ ଅଧିକାରୀ ହେଇଛନ୍, ଶିକ୍ଷକ ନାଇଁ ହେଇପାରେ।
School ପରିବେଶ ଭିତରେ, ପରିସର ଭିତରେ ସେମାନେ ଏସବୁ ଦେଖାଉ ନାଇଁ ଥାଇ, ଛୁଆମାନେ ଶିଖିଯିବେ ବୋଲିକି।
ଛୁଆମାନେ ଶିଖିଯିବେ ବୋଲିକି।
ଏବଂ ସେ ଘରମାନଙ୍କୁ ଯାଉଥିଲେ, କେତେ ପଢୁଛେ କାଣା କରୁଛେ ବୁଝିବାର ଲାଗି। ଏବେ ସେସବୁ ଉଠିଗଲାନ ସେସବୁ।
ନାଇଁ, ସେଟା ତ ଶିକ୍ଷକର ଯେନ୍ ବିଡ଼ି ପିଇବାର କଥା, ସେଟା ହଉଛି ତାର ବ୍ୟକ୍ତି ଚରିତ୍ର, ଆର୍ ସମାଜ ଚରିତ୍ର ହଉଛି ଶିକ୍ଷକ।
ହଁ,
ଏଇଟା ଶିକ୍ଷକ ଚରିତ୍ର।
ସେ ସମାଜ ଚରିତ୍ରରେ ବ୍ୟକ୍ତି ଚରିତ୍ରକେ ନାଇଁ ଦେଖଉथे।
ନାଇଁ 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 ନାଇଁ, ହଁ ନାଇଁ ଦେଖଉତି, ନାଇଁ ଦେଖାବାର ଉଚିତ ବି ନାଇଁ ଦେଖାବାର ଉଚିତ,
ହଁ, ସାଧାରଣ କଥା ଏଟା, ସମସ୍ତ
କାରଣ
ନାଇଁ ଦେଖାବାର।
କ୍ଷେତ୍ରରେ ଏକମତ।
ଛୋଟ ଛୁଆମାନେ ଅନୁକରଣୀୟ ହେ, ସେମାନେ ଶିକ୍ଷକ ଯାହା କରୁଛନ୍ ତାହା କରବାର ବହୁତ ସମ୍ଭାବନା ଅଛି।
ହଁ ହଁ, ସେ ଶିକ୍ଷକମାନେ ଏତେ ଭଲ ପାଉଥିଲେ ଛୁଆମାନଙ୍କୁ ଯେ ରାତି ଯାଇକିରି ବୁଝୁଥିଲେ ପଢୁଛେ କି ନାଇଁ ପଢୁଛେ, ଅମକା ସମକା। ସେ ଜିନିଷ ଯେନ୍ ଥିଲା ସେ ମାହୋଲଟେ, ସେଟା ଆଉ ସରକାରୀ ବିଦ୍ୟାଳୟମାନଙ୍କୁ ନାଇଁନ, ସତ କଥା କହିବି ବୋଲେ। କିନ୍ତୁ ସବୁ ଚାଲିଛେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଚାଲିଛେ, ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆସୁଛନ୍, ଗୁଡ଼ାଏ ଇଏରେ କରୁଛନ୍, ସ୍ପିଚ୍ ଦଉଛନ୍, ଆର୍ କାଣା ଦଉଛନ୍, ସବୁ କରୁଛନ୍।
ନା, ଏବେ ତ ଛୁଆମାନେ ଆସୁଛନ୍, ବହୁତ ଗୁଡ଼ାଏ କମ୍ପିଟିସନ କେ ଆସୁଛନ୍, ଫ୍ରଣ୍ଟ ଲାଇନ କେ ଆସୁଛନ୍, କିନ୍ତୁ ରେଜଲ୍ଟ ଏତେ ଭଲ ନାଇଁ ହେଇପାରବା।
ରେଜଲ୍ଟ ଏଥିର୍ଲାଗି ମୁଁ କହିଲି ଯେ ଭଲ୍ ପିଲା କଥା ମୁଇଁ ଯେନ୍ କହିଲି, ଭଲ୍ ପିଲା ହେଲେ କାଣା ବୁଝୁଛନ୍ ବୋଲି ମତେ ଯେନ୍ ତମେ ପ୍ରଶ୍ନ କଲ, ଭଲ୍ ପିଲା ବେଲେ ସେ ମାହୋଲ ଆମେ ଦେଇ ନାଇଁ ପାରବାର୍, ସେ ଷ୍ଟାଣ୍ଡାର୍ଡର ପିଲା ଆମେ ପାଇ ନାଇଁ ପାରବାର୍।
ହଁ,
ଏକରୁ ତମେ ସୁଧରାବ ଗୋଟେ ପିଲାକେ, କେତେ ଦୂର ସୁଧରାବ?
କିନ୍ତୁ ସରକାରୀ ବିଦ୍ୟାଳୟର ଲକ୍ଷ୍ୟ ନାଇଁ ସେ।
ସମ୍ଭବ ନାହିଁ। ସେ ଇନ ବି ତମେ ପ୍ରାଇଭେଟ ସ୍କୁଲରେ ବି ହେନ୍ତା ପିଲା ଅଛନ୍ ଯେନ୍ମାନେ କି ମନେକର ପ୍ରାରମ୍ଭରୁ ଆଡ଼ମିସନ୍ ନଉଛନ୍ ଆରୁ 10th ତକ୍ ପଢୁଛନ୍, 10 କ୍ଲାସ୍ ତକ୍ ପଢୁଛନ୍, ଏବଂ ସେମାନଙ୍କର ବିକାଶ ଧୀରେ ଧୀରେ ହଉଛେ, ସମସ୍ତଙ୍କର ନାଇଁ ହେବାର। ଏଇଟା ନୁହେଁ ସେ।
କିଏ ସ୍ଲୋ ପ୍ରୋସେସରେ ଯାଉଛେ, କିଏ ସ୍ପିଡ ଧରି
ହଁ ବାସ୍,
ନାଇଁ, ସରକାରୀ ବିଦ୍ୟାଳୟର ଲକ୍ଷ୍ୟ କେତେବେଳେ ନାଇଁ ଥାଇ ଆରମ୍ଭରୁ ଆଜି ତକ୍ କି କେବଳ ଭଲ ପିଲା ନେଇକିରି, ଯେନ୍ଟା ଟିକେ ଆଗରୁ ନିଜେ ପ୍ରଶାସନିକ ଅଧିକାରୀ ଥିବାର ବ୍ୟକ୍ତି କହିଲେ,
ପାରୁଛେ।
ଭଲ ପିଲା ନାହିଁ
ସରକାରୀ ବିଦ୍ୟାଳୟର ଲକ୍ଷ୍ୟ ହଉଛି ସମସ୍ତଙ୍କୁ ନେଇକିରି ପଢ଼ାବାର ଅଛି,
ସମାନ ସମାନ ଦୃଷ୍ଟିରେ ରଖିକି
ସମସ୍ତଙ୍କୁ ନେଇକି ପଢା।
ସମାନ ଲକ୍ଷ୍ୟରେ ପଢ଼ାବାର।
ପଢାବାରଟା।
ଆରେ ବାବା, ସମସ୍ତଙ୍କୁ ଦୃଷ୍ଟିରୁ ନେଇକି ପଢାବ ଯେ ଯଦି 40ଟା ପିଲା ଅଛନ୍ ଗୋଟେ କ୍ଲାସରେ, ସେଥିରୁ ଯଦି 20ଟା ପିଲା ଭଲ ଅଛନ୍, ଇମାନେ ଉଦାହରଣ ସ୍ଥାନୀୟ ଅଛନ୍ ଅନ୍ୟମାନଙ୍କର ପ୍ରତି, ସେଟା ବି କାମ ଦେସି।
ତ ଏଇ ପ୍ରଶ୍ନର ନାଇଁ,
ନିହାତି
ନିହାତି।
ହଁ, ଯଦି ସେ 20 ବି ନାହିଁ, ସମସ୍ତେ ଯାକ ମିସ୍ କରବେ
ନାଇଁ, ମୋର କହିବାର ବିନ୍ଦୁ ସେଟା ନାଇଁ। ସେ ମୋର କହିବାର ବିନ୍ଦୁ, ଭଲ ପିଲା ନାଇଁ ଆସିବାର ବୋଲିକିରି ସରକାରୀ ବିଦ୍ୟାଳୟରେ ଫଳାଫଳ ଭଲ ନାଇଁ ହେବାର, ଇ ଦୁଃଖ କରବାଟା ମୂର୍ଖାମି।
ନା। ନାଇଁ, ଏଇଟା ଗୋଟେ କାରଣ ହେ, ଏଇଟା ଗୋଟେ କାରଣ ହେ।
ଏଇ ଦୁଃଖ ଆମର ଭିତରେ ନାଇଁ ରହିବାର କଥା, ଯେହେତୁ ଆମର ଲକ୍ଷ୍ୟ ହଉଛି ଆମେ ସମସ୍ତଙ୍କୁ ନେଇକିରି ପଢ଼ାମୁ।
ନା, ଏଟା ଗୋଟେ ତମେ ଆଦର୍ଶ ସ୍ଥାନୀୟ କଥା ନାଇଁ କହ, ପ୍ରାକ୍ଟିକାଲ କଥା କହ, ବି
ଆମକୁ ବନାବାର ଲାଗି ବି ପଡବା।
ନାଇଁ, ଆଦର୍ଶ କଥା
ପ୍ରାକ୍ଟିକାଲ। ଏଇଟା ଆଦର୍ଶ କଥା ନାଇଁ କହ ଯେ ଅମକା ସମକା ହେଇଯିବା ସେନ୍ତା, not at all, not at all, not at all.
ନାଇଁ, ଏ ପ୍ରକାର ଆକ୍ଷେପ କରବାର କିଛି ନାଇଁ ନ। ଏ ଆଦର୍ଶ ବିଷୟ ହିଁ ଆମେ କଥା ହଉଛୁ, ନହେଲେ ଇଏ ବିଷୟ ହିଁ କୋଶଳ ପ୍ରଭାବ ନାଇଁ ଧରୁ
ନାଇଁ, ମୋଟେ ନାଇଁ। ବେଶୀ ଆଦର୍ଶ ଯେନ୍ଟା ପ୍ରାକ୍ଟିକାଲ ଜିନିଷ ସେଟା କୁହା ଯେ ଦୁଇଟା ଜିନିଷ ଏଥିଲାଗି ଦାୟୀ, ଶିକ୍ଷକଙ୍କର ମନୋବୃତ୍ତି ଦାୟୀ, ଆଉ
ଯେ। ହଁ, ଯେନ୍ଟା କି ମୂଳରୁ କହିଲି, ବୃତ୍ତିକେ ବ୍ରତ ହିସାବରେ ନାଇଁ ନେଇପାରି
ହଁ
ଏକ୍ଜାକ୍ଟ।
କହୁନ୍, ମୁଇଁ ଆଗରୁ କହିଛେ।
ମନୋବୃତ୍ତି, ଶିକ୍ଷକଙ୍କ ମନୋବୃତ୍ତି ଦାୟୀ। ଆଉ 2 ନମ୍ବର ହେଲା ଯେ ଗୋଟେ ପରିବେଶଟେ ଦାୟୀ, ଯେନ୍ ତ୍ରିକୋଣ ପରିବେଶର କଥା ମୁଁ କହୁଥିଲି।
ଯେନ୍ଟାକି ମୁଇଁ ଆପଣଙ୍କୁ କହିଲି, ଛାତ୍ର, ଅଭିଭାବକ, ଶିକ୍ଷକମାନଙ୍କ ଭିତରେ ସମନ୍ୱୟ ରଖିକିରି ଯେନ୍ ବ୍ୟବସ୍ଥା ରହିବାର କଥା, ତାକେ ପରିଚାଳନା କରିକିରି ରଖବାର କଥା, ସେନ କିଛି କମି ରହିଯାଉଛି।
ସେଟା ଦରକାର। ହେଲା।
ବୃତ୍ତିଟା ସବୁବେଳେ ବ୍ରତ ହଉ ଶିକ୍ଷକମାନଙ୍କର ଲାଗି।
ପାଣି।
ଇ ଜିନିଷଟାକେ ଆଖି ଆଗରେ ରଖୁନ୍ ଶିକ୍ଷକ ସମାଜ। ସରକାରୀ ସ୍କୁଲ ଗୁଡ଼ାକରେ ବି ଯେତ୍କି ବ୍ୟବସ୍ଥା ଅଛି, ସେ ସବୁକେ ନେଇକିରି ଉତ୍ତମ ଛାତ୍ର ଗଠନ କରବାର୍ ଲାଗି ଚେଷ୍ଟା କରୁନ୍ ଶିକ୍ଷକମାନେ। ଏଇଟା ହିଁ ଆମର ଧ୍ୟେୟ ହେବା। ଆଜି ଥିଲା ଆଲୋଚନା ଏ ବିଷୟକେ ନେଇକିରି କୋଶଳ ପ୍ରବାହ ଚର୍ଚ୍ଚା, ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।
ଜୁହାର।